ଏମିତି ବର୍ଷ ଯାଉଥିବ, ଆସୁଥିବ, ଯାଇଛି ପୁଣି ଆସିଛି। ଗୋଟିଏ କ୍ୱେଶ୍ଚିନ୍, ଗୋଟିଏ ପ୍ରଶ୍ନ ମୁଁ ଆପଣଙ୍କୁ କରିବି। ଏଇ 2025 ଦିନ ଆରମ୍ଭରୁ ଗତକାଲି ରାତି 2025 31 ଲାଷ୍ଟ ଦିନ ପର୍ଯ୍ୟନ୍ତ ଆମେ ସମସ୍ତେ ବଞ୍ଚିଛୁ। ବଞ୍ଚିଛୁ କି ନାହିଁ? ନିଶ୍ଚିତ ବଞ୍ଚିଛୁ। କିନ୍ତୁ 2025ରେ କୋଉମାନେ ପବିତ୍ର ଆତ୍ମାଙ୍କୁ ଗ୍ରହଣ କରିଛନ୍ତି? ପବିତ୍ର ଆତ୍ମାଙ୍କୁ କୋଉମାନେ ଗ୍ରହଣ କରିଛନ୍ତି 2025? କେହି ନାହିଁ। କେହି ଗ୍ରହଣ କରିନ? ହଁ, ବଡ଼ ଦୁଃଖର ବିଷୟ। 2024 ଗଲା, 2024ରେ ମଧ୍ୟ କିଛି ଫଳ ହେଇଛୁ କି? ଫଳବାନ ହେଇଛୁ କି ଆତ୍ମିକ ଜୀବନ ପାଇଁ? 2025 ଆସିଲା। 2025ରେ ଜଣେ ମାତ୍ର ପ୍ରଭୁଙ୍କ ଦାସ ପବିତ୍ର ଆତ୍ମା ପାଇଛନ୍ତି। Praise the Lord. Hallelujah, hallelujah. ଆପଣମାନେ ଜାଣୁଛନ୍ତି କି ଏଇ ଯୋଉ ଜଲ୍ଦି ଜଲ୍ଦି ବର୍ଷ ଗୁଡ଼ିକ ଯାଉଛି, କୋଉଥିପାଇଁ ଏ ବର୍ଷ ଗୁଡ଼ିକ ଜଲ୍ଦି ଜଲ୍ଦି ଯାଉଛି, ଶୀଘ୍ର ଶୀଘ୍ର ଯାଉଛି, ଜାଣିପାରୁଛନ୍ତି ଆପଣମାନେ? ପ୍ରଥମ ତ ହେଲା, ଯାହାର 24 ବର୍ଷ ହେଇଥିଲା ସେ 25 ବର୍ଷରେ ପଦାର୍ପଣ କରିବ, ହେବ କି ନାହିଁ? ମତେ ଯଦି 4 ବର୍ଷ ହେଇଥିଲା, ମୁଁ 5 ବର୍ଷକୁ ଉତ୍ତୀର୍ଣ୍ଣ ହେଇଯିବି। ତାଠୁ ସବୁଠୁ ବଡ଼ କଥା, ସବୁଠୁ ବଡ଼ କଥା, ପ୍ରଭୁଙ୍କର ଦିନ ସମୟ ପହଞ୍ଚି ପହଞ୍ଚି ଯାଉଛି। ଆପଣମାନେ ଜାଣିଛନ୍ତି, 25 ବର୍ଷ, 25 ସାଲ ଗଲା, 26 ସାଲ ଆସିଲା। ଏଇ ସାଲରେ ପ୍ରଭୁଙ୍କର ଆଗମନ ହେଇ ନପାରେ ବୋଲି ଆମେ କେମିତି କହିପାରିବା? କହିପାରିବା? ଏଇ ତ 25 ସାଲଟା ଅପେକ୍ଷା କଲୁ ଆମେ, ପ୍ରଭୁଙ୍କର ଦ୍ୱିତୀୟ ଆଗମନ ହବ ପରା, ହେଇଯିବ ପରା। ଅବଶ୍ୟ ବାକ୍ୟରେ ନାହିଁ କୋଉ ଦିନ ସେ ଆସିବେ, କୋଉ ବର୍ଷ ଆସିବେ, କେତେବେଳେ ଆସିବେ, କୋଉ ସମୟରେ ଆସିବେ। ସେ ଆସିବା ପ୍ରଭୁ ବି ଜାଣନ୍ତେ ନାହିଁ ଯେ ମୁଁ କେତେବେଳେ ଆସିବି। କିନ୍ତୁ କିଏ ଜାଣନ୍ତି? ପିତା ଜାଣନ୍ତି। ସବୁଠୁ ବଡ କଥା ହେଲା, ଭାଇ ଭଉଣୀ ମାନେ, ଯେତେବେଳେ ଆମେ ଗୋଟେ ଗୋଟେ ବର୍ଷ ଆମେ ଡେଇଁ ଡେଇଁ ଯାଉଛୁ, ପଛରେ ପକେଇ ପକେଇ ଯାଉଛୁ, ସବୁଠୁ ମନେ ପଡ଼ିବା ରହିବାର ଆବଶ୍ୟକତା ଅଛି, ପ୍ରଭୁଙ୍କର ଦିନ ସମୟ ମାସ ଗୁଡ଼ିକ ଅପେକ୍ଷା ଆସି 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 ଯାଉଛି। 2024 ଗଲା, 2025 ଆସିଲା, କଣ ପରିବର୍ତ୍ତନ ହେଇଛି ଆମର? କିଛି ପରିବର୍ତ୍ତନ ହେଇଛି? ଯେମିତି ଲୋକ ସେମିତି ଅଛି। ସେ ଝିଅକୁ ଦେଖି ଆସୁଛି, ସେ ଝିଅକୁ ଦେଖି ଆସୁଛି, ସମସ୍ତଙ୍କୁ ଦେଖି ଆସୁଛି। କାହାର କିଛି ପରିବର୍ତ୍ତନ ହେଇଛି? କାହାର ପରିବର୍ତ୍ତନ ହେଇଛି? ଖାଇବାରେ ପରିବର୍ତ୍ତନ ହେଇଛି ନା ପିନ୍ଧିବାରେ ପରିବର୍ତ୍ତନ ହେଇଛି ନା କଣ ପରିବର୍ତ୍ତନ ହେଇଛି? ଯେମିତି ଲୋକ ଆମେ ସେମିତି ଅଛୁ, କାହାର କିଛି ପରିବର୍ତ୍ତନ ନାହିଁ। ଆମେ ଆଶା କରୁଛୁ ଯେ 2025 ଗଲା, 2026ରେ ମୁଁ ଟିକେ ଭଲ ପ୍ରସ୍ତୁତ ହେଇକି ପରିବର୍ତ୍ତନ ହେବି ଭାବୁଛୁ। ଆପଣଙ୍କ 2025ରେ ଯଦି ଭଲରେ ପରିବର୍ତ୍ତନ ହେଇନାହାନ୍ତି, 2026 କେମିତି ଆପଣ ଆଶା କରିବେ ମୁଁ ଭଲ ପରିବର୍ତ୍ତନ ହେବି? 2024 ଗଲା, ଆପଣଙ୍କର ପରିବର୍ତ୍ତନ ଜୀବନ ପାଇଁ ଯଦି ଅପେକ୍ଷା କଲେ 2025ରେ ମୁଁ ପରିବର୍ତ୍ତନ ହେବି। 2024 ଗଲା, 2025 ଗଲା, 2026ରେ କଣ ଗ୍ୟାରେଣ୍ଟି ଅଛି ଯେ ଆପଣ ପରିବର୍ତ୍ତନ ହେବେ? ପରିବର୍ତ୍ତନ ଚାହୁଁଛନ୍ତି ପ୍ରଭୁ, ଦେଖୁଛନ୍ତି ଆମକୁ। ଆମେ।
କେମିତି ପ୍ରାର୍ଥନା କରୁଛୁ, କେମିତି ବାଇବଲ ପଢୁଛୁ, କେମିତି ସ୍ତୁତି କରୁଛୁ, କେମିତି ପ୍ରାର୍ଥନାକୁ ଆସୁଛୁ, ପ୍ରଭୁ ଟିକେ ନିକି ଭାବରେ ତାଙ୍କର କର୍ମ ଗୋଟେ ପୁସ୍ତକ ଅଛି, ସେ ପୁସ୍ତକ ଲିପିବଦ୍ଧ କରି ରଖୁଛନ୍ତି। ଆପଣମାନେ ଭାବନ୍ତୁ ନାହିଁ, ପ୍ରଭୁଙ୍କର ଯେତେବେଳେ ଆଗମନ ହବ, ସେ ବିଚାର ଦୁଇ ଗୋଟି ବିଚାର କରିବେ। ଟିକେ ଭୟ ନାହିଁ ଆପଣମାନଙ୍କ ଭୟ? ବିଚାର କରିବେ ପ୍ରଭୁ। ଆମେ ଭାବୁଛୁ 2025 ଗଲା, 2026ରେ ବହୁତ ଆମ ବହୁତ ମାନେ ଆମ କରନ୍ତୁ, ଆମ ପ୍ରଭୁ ଆପଣ ନାଚ ଗୀତ କରନ୍ତୁ, କେହି କିଛି ମନା କରିବେ, ପ୍ରଭୁ ବି ମନା କରିବେ ନାହିଁ। କିନ୍ତୁ ମନେ ରଖିବା ଉଚିତ, 2024 25କୁ ଛାଡ଼ିଲୁ, 2024କୁ ଛାଡ଼ିଲୁ, 2026ରେ ଅଛି। 2026 ବର୍ଷ ଆରମ୍ଭ ଯଦି ବର୍ଷ ଶେଷ ମଧ୍ୟରେ ଯଦି ପ୍ରଭୁଙ୍କର ଆଗମନ ହେଇଯାଏ, ତେବେ ଆମେ କଣ ଉତ୍ତର ଦେବା ପ୍ରଭୁଙ୍କୁ? ଉତ୍ତର ଦେଇପାରିବା କି? ହାତ ଉଠାନ୍ତୁ ଜଣେ, କିଏ ଉତ୍ତର ଦେଇପାରିବ ପରା? ହାତ ଉଠାନ୍ତୁ, ସାହସ ରଖି ହାତ ଉଠାନ୍ତୁ, ଛାତିରେ ରଖି ହାତ ଉଠାନ୍ତୁ ଯେ ମୋ ପ୍ରଭୁଙ୍କୁ 2026ରେ ଯଦି ପ୍ରଭୁ ଆଗମନ କରନ୍ତି ପୃଥିବୀକୁ, ତାହେଲେ ମୁଁ ତାଙ୍କୁ ଉତ୍ତର ଦେବି। ଉତ୍ତର ଦେଇପାରିବା ଆମେ? କାହିଁକି ନା 2025ଟା ଆମର ପରିବର୍ତ୍ତନ ହେଇପାରିଲା ନାହିଁ। ଆମେ 3 ଦିନ, 1, 2, 3 ଦିନ, ବିଶେଷ କରି ଫାଷ୍ଟିଂ ପ୍ରେୟାରରେ ପବିତ୍ର ଆତ୍ମା ପ୍ରାପ୍ତ ହେବା ପାଇଁ ଆମେ 3 ଦିନ ଉପବାସ ପାଇଁ ପ୍ରାର୍ଥନା କଲୁ। କଲୁ କି ନାହିଁ? କେହି ପାଇନାହାନ୍ତି ସେ 3 ଦିନ ଉପବାସରେ ପବିତ୍ର ଆତ୍ମାକୁ? କେହି ପାଇନାହାନ୍ତି? ଭୂଷଣର ସ୍ତ୍ରୀ ଅଛି ଆମା। ତମେ ସେଦିନ ବହୁତ ଗୋଟେ ବଡ ଗୋଟେ ମତେ ଗୋଟେ ଦର୍ଶନ ଦେଖିଲ କହିଲ, କଣ ମନେ ଅଛି? କଣ ମନେ ଅଛି? ନାଇଁ, ଠିଆ ନାଇଁ, ବସି କୁହ।
ପ୍ରାର୍ଥନା କଲା ଟାଇମରେ ତମେ ବାଇବେଲ ଧରି ଛିଡ଼ା ହେଇଥିଲ।
ତମେ ପବିତ୍ର ଆତ୍ମା ସେଇଦିନ ଯେତେବେଳେ ଆମେ ୱାର୍ସିପ କଲୁ, ଲାଷ୍ଟ ସର୍ଭିସରେ ୱାର୍ସିପ କଲା ବେଳକୁ ତମକୁ ପବିତ୍ର ଆତ୍ମା ସ୍ପର୍ଶତା ପାଇଲା। ବିବ୍ଲିକାଲି ପଏଣ୍ଟ ଅନୁସାରେ, ବାଇବଲ ପଏଣ୍ଟ ଅନୁସାରେ, ଯେତେବେଳେ ପବିତ୍ର ଆତ୍ମା ଲୋକଙ୍କ ଉପରେ ଆସନ୍ତି, ସେତେବେଳେ ସେମାନେ ବିଭିନ୍ନ ପ୍ରକାର ଦର୍ଶନ ଦେଖନ୍ତି, ସ୍ୱପ୍ନ ଦେଖନ୍ତି, ସବୁ କିଛି ଦେଖନ୍ତି। ସେଥି ଭିତରୁ ତମେ ବି ଗୋଟେ ଦର୍ଶନ ଦେଖିପାରିଲ। ଯେହେତୁ କାହିଁ ତମେ ଫିଲ୍ କରିପାରୁନ ଯେ ତମକୁ ପବିତ୍ର ଆତ୍ମା ତମକୁ ଟଚ୍ କଲେ, ତମକୁ ସ୍ପର୍ଶ କଲେ। ଯେତେ ଜଣ ଆଜି ପର୍ଯ୍ୟନ୍ତ ଯୋଉମାନେ ଦର୍ଶନ ଦେଖୁଛନ୍ତି, ସ୍ପେଶାଲି ଦର୍ଶନଟା ଏତେ ସୁବିଧାଜନକ ନୁହଁ, ସ୍ୱପ୍ନଟା ଏତେ ସୁବିଧାଜନକ ନୁହଁ। ବାଇବଲରେ ଏ ପ୍ରକାର ଲେଖା ଅଛି। ଯୋଏଲ ପୁସ୍ତକ ପଢିବା ବାପା। ଆଜି 2ର 28 ପଦ ପଢ।
ପୁଣି ତହିଁ ଉତ୍ତାରେ ଆମ୍ଭେ ସମୁଦାୟ ପ୍ରାଣୀ ଉପରେ
ଶୁଣ ଧ୍ୟାନରେ।
ଆପଣା ଆତ୍ମା ଢାଳିବା।
ଟିକେ ରହିମା। ଆମେ ମାନେ ସମସ୍ତେ 2025 ସମୟରେ ଆତ୍ମିକତାରେ ବଢି ପାରିଲୁ ନାହିଁ। 2026ରେ ଆମେ ଆତ୍ମିକତାରେ ବଢି ଆସିଥିବା ଆମେ ପ୍ରାୟ ଚେଷ୍ଟା କରୁଛୁ। ଯଦି ଯୋଉମାନେ 2025 ଭଳିଆ ହେବାକୁ ଚାହୁଁଛନ୍ତି, ଏବେ ଯୋଉ ବାକ୍ୟ ଆମେ ଶିକ୍ଷା ପାଇବା, ସେଇ ବାକ୍ୟ ଯଦି 2025 ଥିଲା ବେଳକୁ ଜୀବନ ଥିବ, ଏ ବାକ୍ୟ କେବେ ମଧ୍ୟ ଟଚ୍ ହେଇପାରିବ ନାହିଁ। ଯଦି କିଛି ନୂଆ ରିଭାଇଭାଲ କିଛି ବିଶ୍ୱାସୀ ମାନଙ୍କ ପାଖରେ ଆସିବାକୁ ଅଛି, ତେବେ ଧ୍ୟାନରେ ମୁଁ ଯାହା ଯାହା ରେଫରେନ୍ସ କରିବି, ରେଫରେନ୍ସ ମୋତେ ପବିତ୍ର ଆତ୍ମା ଯାହା ଆପଣ କହିବେ, ଧ୍ୟାନରେ ଶୁଣନ୍ତୁ। ଯଦି ଶୁଣିବେ, ମୁଁ ସାକ୍ଷ୍ୟ ଏବଂ ବାକ୍ୟ ଶୁଣିବି, କହିବି। ଏମିତି ଗୋଟେ ସାକ୍ଷ୍ୟ କହିବି, କେବେ କୋଉଠି ଶୁଣି ନଥିବେ ସାକ୍ଷ୍ୟ। ମୁଁ ସାକ୍ଷ୍ୟ ଦେବି ପରେ ପରେ। କର୍ମା ପଢ।
ପୁଣି ତହିଁ ଉତ୍ତାରେ ଆମ୍ଭେ ସମୁଦାୟ ପ୍ରାଣୀ ଉପରେ ଆପଣା ଆତ୍ମା ଢାଳିବା।
କାହା ଉପରେ ଢାଳିବେ?
ସମୁଦାୟ ପ୍ରାଣୀ।
ସମୁଦାୟ ପ୍ରାଣୀ ଉପରେ ପବିତ୍ର ଆତ୍ମା ଢାଳିବେ। ଏଇଟା ପ୍ରମିସ ଥିଲା ପିତା ପରମେଶ୍ୱରଙ୍କର। ଯୀଶୁ ଖ୍ରୀଷ୍ଟ ପୃଥିବୀକୁ ନ ଆସିବା ପୂର୍ବରୁ, ଅନେକ ବର୍ଷ ପୂର୍ବରୁ ଭବିଷ୍ୟତ ବକ୍ତା ଜୋଏଲଙ୍କୁ ଏଇ କଥା କହିଲେ ପରମେଶ୍ୱର। କଣ କହିଲେ ମା?
ପୁଣି ତହିଁ ଉତ୍ତାରେ
ପୁଣି ତହିଁ ଉତ୍ତାରେ ଆମ୍ଭେ ସମୁଦାୟ ପ୍ରାଣୀ ଉପରେ ଆପଣା ଆତ୍ମା ଢାଳିବା।
ଆମ୍ଭେ ସମୁଦାୟ ପ୍ରାଣୀ ଉପରେ ଆପଣା ଆତ୍ମା ଢାଳିବା।
Praise the Lord. କାହାର ଆତ୍ମା ଢାଳିବେ?
ପିତା ପରମେଶ୍ୱରଙ୍କ ଆତ୍ମା ଢାଳିବେ। ଛୋଟିଆ ବିଷୟ ନାହିଁ, ଛୋଟିଆ ବିଷୟ ନାହିଁ। ଖାମଖିଆଲି ଭାବନ୍ତୁ ନାହିଁ। 25ରେ ଆପଣଙ୍କର ଆତ୍ମିକ ଜୀବନ ବଢି ପାରିଲା ନାହିଁ, ଏଟଲିଷ୍ଟ 26ଟା ହେଲେ ଆତ୍ମିକ ଜୀବନ ବଢାନ୍ତୁ। କାରଣ ପ୍ରଭୁଙ୍କର ଦିନ ଅତି ସନ୍ନିକଟ ହେଲାଣି। ପ୍ରଭୁଙ୍କର ଦିନ ଅତି ସନ୍ନିକଟ ହେଲାଣି। କେତେ ଦିନ ଆପଣ ଏଭଳି ଭାବରେ ଉପାସନା କରୁଥିବେ? ଲୂକ ପୁସ୍ତକ 18:1ରେ ଏ ବିଷୟ ଲେଖା ଅଛି, କ୍ଳାନ୍ତ ନ ହୋଇ ସର୍ବଦା ପ୍ରାର୍ଥନା କରିବା କର୍ତ୍ତବ୍ୟ। କାହାର କର୍ତ୍ତବ୍ୟ? ଏ ପଶୁ ପକ୍ଷୀର ନା ହିନ୍ଦୁ ମାନଙ୍କର? କାହାକୁ କହିଲେ ବାବୁ ଏ କଥା? କାହାକୁ କହିଲେ ଏ କଥା? ଖ୍ରୀଷ୍ଟିଆନ ଲୋକମାନଙ୍କୁ କହିଲେ। ଖ୍ରୀଷ୍ଟଙ୍କ ଠାରେ ଯେଉଁମାନେ ଆଶ୍ରିତ, ସେମାନଙ୍କ ପାଇଁ କହିଲେ, ତୁମେ ମାନେ କ୍ଳାନ୍ତ ନହୋଇ ସଦା ସର୍ବଦା ପ୍ରାର୍ଥନା କରିବା କର୍ତ୍ତବ୍ୟ। ହେ ଖ୍ରୀଷ୍ଟିଆନ ଲୋକମାନେ, ହେ ଖ୍ରୀଷ୍ଟରେ ଆଶ୍ରିତ ଲୋକମାନେ, ତୁମେ ମାନେ କ୍ଳାନ୍ତ ନ ହୋଇ ସଦା ସର୍ବଦା ପ୍ରାର୍ଥନା କର। 2025 ଗଲା, କେତେ ଜଣ କ୍ଳାନ୍ତ ନେଇ ପ୍ରାର୍ଥନା କରୁଥିଲେ, ପବିତ୍ର ଆତ୍ମା ପ୍ରଭୁ ମୁଁ କେମିତି ପାଇବି? ଏତେ ଜଣ ସାକ୍ଷ୍ୟ ମଧ୍ୟରୁ ଜଣେ ସେ ବୋଉଙ୍କ ସାକ୍ଷ୍ୟ ଗୋଟେ ମତେ ଭଲ ଲାଗିଲା, କେମିତି ମୁଁ 2026ରେ ପବିତ୍ର ଆତ୍ମାକୁ ପାଇବି? ତାଙ୍କର ହୃଦୟର ବିଷୟ ପ୍ରଭୁ ଜଣେଇଦେଲେ ତାଙ୍କେ ଯେ 2025ରେ ତ ହେଇପାରିଲିନି, ପବିତ୍ର ଆତ୍ମାରେ ପରିପୂର୍ଣ୍ଣ ହେଲିନି, ଏଟଲିଷ୍ଟ 2026ରେ କେମିତି ମୁଁ ପବିତ୍ର ଆତ୍ମାକୁ ପାଇବି? ଏଇ ଯୋଉ ବିଷୟ ବର୍ତ୍ତମାନ ପଢୁଛୁ, ପଢ ମା ଟିକେ।
ପୁଣି ତହିଁ ଉତ୍ତାରେ ଆମ୍ଭେ ସମୁଦାୟ ପ୍ରାଣୀ ଉପରେ
ତହିଁ ଉତ୍ତାରେ ସମୁଦାୟ ପ୍ରାଣୀ ଉପରେ ଆପଣା ଆତ୍ମା ଢାଳିବା।
ଆପଣା ଆତ୍ମା ଢାଳିବା।
ମନେ ରଖ, ପବିତ୍ର ଆତ୍ମା ଢାଳିବା ପାଇଁ ପ୍ରମିସ କରିଛନ୍ତି ଯୋଏଲ ଭବିଷ୍ୟତ ବକ୍ତାଙ୍କ ଦ୍ୱାରା ପିତା ପରମେଶ୍ୱର। କେତେବେଳେ ସେଇଟା? ଯୀଶୁଙ୍କର କେତେ ହଜାର ବର୍ଷ, ଶହ ବର୍ଷ ଆସିବା ପୂର୍ବ। ପବିତ୍ର ଆତ୍ମା ଆସିଲେ, ଯେଉଁମାନେ ପବିତ୍ର ଆତ୍ମା ପ୍ରାପ୍ତ ହେଲେ, ଯେଉଁମାନେ ପବିତ୍ର ଆତ୍ମା ପାଇଛନ୍ତି, ସେମାନଙ୍କ ପାଖରେ ଆତ୍ମିକ କ୍ୱାଲିଟି ରହିବ। କଣ କଣ କ୍ୱାଲିଟି ମା?
ତହିଁରେ ତୁମ୍ଭମାନଙ୍କର ପୁତ୍ରଗଣ
ତହିଁରେ ତୁମ୍ଭମାନଙ୍କ ପୁତ୍ରଗଣ ଓ କନ୍ୟାଗଣ
ଓ କନ୍ୟାଗଣ ଭବିଷ୍ୟତ ବାକ୍ୟ ପ୍ରଚାର କରିବେ।
ଭବିଷ୍ୟତ ବାକ୍ୟ ପ୍ରଚାର କରିବେ। କେତେବେଳେ? କେତେବେଳେ?
ପବିତ୍ର ଆତ୍ମା।
କେତେବେଳେ?
ଯେତେବେଳେ ପବିତ୍ର ଆତ୍ମାର
ଜଣେ ପବିତ୍ର ଆତ୍ମା ଯେତେବେଳେ ପାଇବେ, ସେ ପବିତ୍ର ଆତ୍ମାଙ୍କ ମାଧ୍ୟମରେ ସେଇ ବ୍ୟକ୍ତିମାନେ, ସେଇ ପୁଅ ହଉ, ଝିଅ ହଉ, ବୃଦ୍ଧା ହଉ, ବୃଦ୍ଧି ହଉ, ଯୋଉମାନେ ପବିତ୍ର ଆତ୍ମା ପାଇବେ, ତାଙ୍କ ପାଖରେ ସ୍ପେଶାଲ କ୍ୱାଲିଟି ରହିବ। ସେମାନେ କଣ କହିବେ?
ଭାବବାଣୀ କରିବେ।
ଭବିଷ୍ୟତ ବାକ୍ୟ କହିବେ। ଛୋଟିଆ ବିଷୟ ନୁହଁ। ପବିତ୍ର ଆତ୍ମା ପାଇଲା ପରେ ପବିତ୍ର ଆତ୍ମାଙ୍କର ଶକ୍ତି ଏଭଳି ହବ, ସେମାନେ ଭବିଷ୍ୟତ ବାକ୍ୟ କୋଉମାନେ କରିବେ?
ପ୍ରଚାର କରିବେ।
ଆମ୍ଭେମାନେ, ତୁମ୍ଭେମାନେ, ଏ ଝିଅମାନେ, ମା ମାନେ, ସମସ୍ତେ ମାନେ। କଣ କଣ? ଆଉ ଟିକେ ଆଗରୁ ପଢ ମା।
ତହିଁରେ ତୁମ୍ଭମାନଙ୍କର ପୁତ୍ରଗଣ ଓ କନ୍ୟାଗଣ।
ପୁତ୍ରଗଣ, ପୁତ୍ରଗଣ। କାହାକୁ କୁହାଯିବ ପୁତ୍ରଗଣ? ବିବାହିତ ଲୋକଙ୍କୁ କୁହାଯିବ ନା ଅବିବାହିତ ଲୋକଙ୍କୁ କୁହାଯିବ? କନ୍ୟାଗଣ କାହାକୁ କୁହାଯିବ? ଡିପରେ ଶୁଣ, ଧର, ଭଲ କି ଧର। ହିତ ଉପଦେଶ ଧର। କଣ ଧର?
ଉପଦେଶ।
ଉପଦେଶକୁ ଦୃଢ କରି ଧର। ଯଦି ଉପଦେଶକୁ ଦୃଢ କରି ନ ଧରିବ, ଶୈତାନ ତମକୁ ଧରିବ। ସିଓର, 100% ସିଓର। ଉପଦେଶକୁ ଯଦି ଦୃଢ କରି ଧରିବ, ଶୈତାନ ଚାଲିଯିବ। ଯଦି ଉପଦେଶକୁ ଦୃଢ କରି ନ ଧରିବ, ଶୈତାନ ତୁମକୁ ଧରିବ। ସତ ନା ମିଛ? ସତ ନା ମିଛ? ସିଓର ନା କଣ ମା? ପଢ।
ତହିଁରେ ତୁମ୍ଭମାନଙ୍କର
ତହିଁରେ ତୁମମାନଙ୍କର ପୁତ୍ର ଆଉ କନ୍ୟା। ପୁତ୍ର କାହାକୁ କୁହାଯିବ? କନ୍ୟା କାହାକୁ କୁହାଯିବ? ଯୁବା ମାନଙ୍କୁ ପୁତ୍ର କୁହାଯିବ, ଯୁବତୀ ମାନଙ୍କୁ କନ୍ୟା କୁହାଯିବ। ପବିତ୍ର ଆତ୍ମା ଖାଲି ବୃଦ୍ଧା ବୃଦ୍ଧି ପାଇବେ ନାହିଁ, ଯୁବା ଯୁବତୀ ମାନଙ୍କର ମଧ୍ୟ ଅଧିକାର ଅଛି ପବିତ୍ର ଆତ୍ମା ପାଇବା ପାଇଁ।
Praise the Lord.
ମୋ ରଞ୍ଜିତ ତୃତୀୟ ଶ୍ରେଣୀ ପଢିଲା ବେଳକୁ ପବିତ୍ର ଆତ୍ମା ସେ ପାଇଥିଲା, କାରଣ ଆମର ପ୍ରଭାବ ତା ପାଖରେ ଥିଲା।
Praise the Lord.
ମୁଁ ଯେତେବେଳେ ପ୍ରାର୍ଥନା କରୁଥିଲି, ସେ ଚୁପକିନା ଆସି ବସୁଥିବ। ମୋ ସ୍ତ୍ରୀ ପ୍ରାର୍ଥନା କଲାବେଳେ ଚୁପକିନା ଆସି ବସୁଥିବ।
ଏମିତି ଜଣେ ପ୍ରାର୍ଥନା କଲା ବେଳକୁ ଏମିତି ହାଲେଲୁୟା କରି ଚିତ୍କାର କରି ଆଣ୍ଠୁ ଫାଣ୍ଠୁ ଫାଟି ନାଚୁଛି ଜଣେ ଜଣେ। ଆମେ ସ୍ୱାମୀ ସ୍ତ୍ରୀ ବୋଧେ, ମୁଁ ନଥିଲି, ସେ ବୋଧେ ଥିଲା, ଆମେ ଜାଣିଲୁ ସେ ପବିତ୍ର ଆତ୍ମା ପାଇଲା। Praise the Lord. ଏବେ ପର୍ଯ୍ୟନ୍ତ ତାର କଣ୍ଟିନ୍ୟୁ ପର ଭାଷାରେ ପ୍ରାର୍ଥନା କରୁଛି। ପୁତ୍ର କନ୍ୟା ମାନେ ପବିତ୍ର ଆତ୍ମା ପାଇଲା ପରେ ପୁତ୍ର କନ୍ୟା ମାନେ ସେମାନେ କଣ କରିବେ? ଭବିଷ୍ୟତ ବାକ୍ୟ ପ୍ରଚାର କରିବେ। କାହାର ଝିଅ ଥିଲା ନୂତନ ସେ ଭବିଷ୍ୟତ ବକ୍ତି ଥିଲେ?
ଫିଲିପ।
ଫିଲିପ।
କାହାର ଝିଅ ଥିଲେ?
ଫିଲିପର ଚାରି ଗୋଟି କନ୍ୟା।
ରୋ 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 ରୋ, କେତେଟା କନ୍ୟା ଥିଲେ? ବିବାହିତ ନା ଅବିବାହିତ? ଅବିବାହିତ ଥିଲେ। ଫିଲିପଙ୍କ କନ୍ୟା ମାନେ ସେମାନେ କଣ କରୁଥିଲେ? ଭବିଷ୍ୟତ ବାକ୍ୟ ପ୍ରଚାର କରୁଥିଲେ। ପବିତ୍ର ଆତ୍ମା ସେମାନେ ପାଇଥିଲେ, ଏଥିପାଇଁ ସେମାନେ ଭବିଷ୍ୟତ ବାକ୍ୟ ପ୍ରଚାର। ଆମେ କାହିଁକି କରିପାରୁନୁ? ସେଥିପାଇଁ ଆମେ ଇଚ୍ଛୁକ ନୁହଁ। ତାପରେ କଣ ମା? ପୁତ୍ର କନ୍ୟାଗଣ ପବିତ୍ର ଆତ୍ମା ପାଇବାର ଅଧିକାର ରହିଛି। ପବିତ୍ର ଆତ୍ମା ପାଇଲା ପରେ ସ୍ପେସିଆଲି ପୁତ୍ର କନ୍ୟା ମାନେ ସେମାନେ କଣ କରିବେ? ଭବିଷ୍ୟତ ବାକ୍ୟ ପ୍ରଚାର କରିବେ। ଆମ ମଣ୍ଡଳୀରେ କଣ ସେ ଇଚ୍ଛା ନୁହଁ? ମଣ୍ଡଳୀର ଇଚ୍ଛା, କିନ୍ତୁ ଆମେ ଇଚ୍ଛା କରୁନୁ, ଆମେ ଇଚ୍ଛା କରୁନୁ। ତାପରେ କଣ ମା?
ତୁମମାନଙ୍କର ବୃଦ୍ଧ ଲୋକମାନେ
ହଁ, ଦେଖ କଣ ଆସୁଛି। ପୁତ୍ର କନ୍ୟା କଣ କରିବେ? ପବିତ୍ର ଆତ୍ମା ଆସିଲେ ପୁତ୍ର କନ୍ୟା କଣ କରିବେ? ଭବିଷ୍ୟତ ବାକ୍ୟ ପ୍ରଚାର କରିବେ। ତାପରେ ବୃଦ୍ଧା ବୃଦ୍ଧିର କଥା ଆସିଲା। କୋଉମାନେ? ଆମ ଭଳିଆ, ପାଷ୍ଟରଙ୍କ ଭଳିଆ, ମୋ ସ୍ତ୍ରୀଙ୍କ ଭଳିଆ, ଆଉ ଅନେକ ବୃଦ୍ଧା ବୃଦ୍ଧି ମା, ସେମାନେ କଣ ପାଇବେ? ହଁ, ପଢ ମାଟି ଭଲରେ।
ତୁମମାନଙ୍କର ବୃଦ୍ଧ ଲୋକମାନେ ସ୍ୱପ୍ନ ଦେଖିବେ।
କଣ ଦେଖିବେ? କେତେ ବଡ କଥା! ପବିତ୍ର ଆତ୍ମା ଯଦି ବୃଦ୍ଧା ବୃଦ୍ଧି ପାଖରେ ଆସିଲେ ବୃଦ୍ଧା ବୃଦ୍ଧି କଣ ଦେଖିବେ? ସ୍ୱପ୍ନ ଦେଖିବେ। ସେଇ ସ୍ୱପ୍ନ 100ରୁ 100 ଗ୍ୟାରେଣ୍ଟି ହବ। Praise the Lord. ଏ ଫାଲତୁ ସ୍ୱପ୍ନ, ମୁଁ ସ୍ୱପ୍ନ ଦେଖିଲି ଭାଇନା, ମୁଁ ସ୍ୱପ୍ନ ଦେଖିଲି ନନା, ମୁଁ ସ୍ୱପ୍ନ ଦେଖିଲି ବାପା। କି ସ୍ୱପ୍ନ ଦେଖିଲୁ ବାବା? ଭାଇନା ଧଳା ଡ୍ରେସ ପିନ୍ଧିଥିଲେ, ବାଇବଲ ଧରି ଯାଉଥିଲେ। ଏଇ ସ୍ୱପ୍ନ ନୁହେଁ। ଯଦି ସେ ପବିତ୍ର ଆତ୍ମା ପାଇଛି, ସେ ସ୍ୱପ୍ନ ଦେଖିବା, ଭଉଣୀ ହଉ, ଭାଇ ହଉ, ବୃଦ୍ଧା ହଉ, ବୃଦ୍ଧି ହଉ, 100ରୁ 100 ସେଇଟା ରାଇଟ୍। ବାଇବଲ କଥା ଧରିବା ନା ନନା ସାତରେ ଗାଡ଼ି ଦେ ମୋ ଦୌସକ ହାତ ଗାଡ଼ି ବାଇବଲ ଧାର ବାହାର ଠିକ ନାହିଁ। ଏ ସ୍ୱପ୍ନ ଠିକ ନାହିଁ। ମୁଁ କହୁନି, ବାଇବଲ କହୁଛି। କଣ କରିବେ ମା? ବୃଦ୍ଧା ବୃଦ୍ଧି କଣ କରିବେ? ବୃଦ୍ଧା ବୃଦ୍ଧିଙ୍କ ଉପରେ ପବିତ୍ର ଆତ୍ମା ଆସିଲେ ପବିତ୍ର ଆତ୍ମାଙ୍କ ମାଧ୍ୟମରେ ବୃଦ୍ଧା ବୃଦ୍ଧି ସ୍ୱପ୍ନ ଦେଖିବେ। ସେଇ ସ୍ୱପ୍ନ 100ରୁ 100 ରାଇଟ୍। ଯାହା ଦେଖିଥିବେ, ଆଗାମୀ ଦିନରେ ପ୍ରଭୁ ଘଟଉଥିବା ଜିନିଷକୁ ସେମାନଙ୍କୁ ଦେଖେଇବେ। ସ୍ୱପ୍ନ ଗୁଡ଼ା କାହିଁକି ଆସେ? ସ୍ୱପ୍ନ କାହିଁକି ଆସେ?
ସଚେତନ କରେ।
ହେଁ? ଆଗାମୀ ଦିନମାନଙ୍କରେ କଣ କଣ ଘଟିବାକୁ ଯାଉଛି, ପ୍ରଭୁ ସ୍ୱପ୍ନ ମାଧ୍ୟମରେ କଥା।
Praise the Lord.
Praise the Lord. ସ୍ୱପ୍ନ ମାଧ୍ୟମରେ ପ୍ରଭୁ କଥା କହିବେ। ତାପରେ କଣ ମା?
ତୁମମାନଙ୍କର ଯୁବା ଲୋକମାନେ ଦର୍ଶନ ପାଇବେ।
ଯୁବା ଲୋକମାନେ, ଆଉ ଗୋଟେ ଆସିଲା। ଯୁବା ଲୋକ କଣ ଦେଖିବେ? ଯୁବା ଲୋକ କଣ ଦେଖିବେ? କୋଉ ଯୁବା ଲୋକ ଅଛି ରେ ଭାଇ ଲାଇନରେ? କେତେ ଲୋକ ଦର୍ଶନ ଦେଖୁଛ? ହେଁ? ଆଶ୍ଚର୍ଯ୍ୟ କଥା। ବହୁତ ବର୍ଷ ତଳେ ଗୋଟେ କଥା ମନେ ପଡିଲା। ଚନ୍ଦ୍ରଗିରି ଆମେ ଯାଇଛୁ, ଜାଣିଥିବ, ଆମ ଘରେ ଶାନ୍ତି ବୋଲି ଗୋଟେ ଝିଅଟା ରହୁଥିଲା। କିଏ ଜାଣିଛି? ଶାନ୍ତି ବାବୁ ଜାଣିଛନ୍ତି। ଶାନ୍ତି ଯେତେବେଳେ ଚନ୍ଦ୍ରଗିରିରେ ପାଠ ପଢୁଥିଲା, ସେଠି ବହୁତ ପ୍ରୟାସ ହେବା। ମୁଁ ବି ବେଳେବେଳେ ମଝିରେ ଯିବା। ସେଠି ଜଣେ ସିଷ୍ଟର, ଜଣେ ପିଅନ ଥିଲେ, ତାଙ୍କ ନାଁ କଣ ଯେ? ହେଁ, ସିଂ, ତାଙ୍କ ସିଂ ଟାଇଟଲ। ସେଇଠି ମୁଁ ସନ୍ଧ୍ୟାବେଳେ ସ୍କୁଲ ସରିଯିବ, ରାତିରେ ସେ ଦିଦି ଘରେ ପ୍ରେୟାର ହବ। ହେଲେ ଜଣେ ଆଜ୍ଞା, ସିଏ ଏବେ ପର୍ଯ୍ୟନ୍ତ ବଞ୍ଚିଛନ୍ତି, ପାଷ୍ଟର ଅଛନ୍ତି, ରଣାଳୟର ଜଣେ ପାଳକ। ହେଲେ ସେ ଛୋଟ ଥିଲେ, ୟଙ୍ଗ ଥିଲେ ସେ। ସେ ଆଜ୍ଞା ମଧ୍ୟ ଆସିଛନ୍ତି। ସେ ଯେତେବେଳେ ଯୁବା ଥିଲେ, ବାହା ହେଇନଥିଲେ। ପ୍ରାର୍ଥନା ହେଲା, ମାନେ ପ୍ରେଜିଂ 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 ହେଲା, ତାଙ୍କୁ ଗୋଟେ ପ୍ରଫେସି ବାହାରି ପଡ଼ିଲା। କଣ ବାହାରି ପଡ଼ିଲା? ଝିଅ, ତୁମେ ଏମୁକ ଦିନ ଏମୁକ ବହିରେ ସେ ରଖିଥିଲା 5 ଟଙ୍କା ଚୋରେଇଛ।
ଯେତେବେଳେ ସେ ଚୋରି ଚୋରି କହିଲା, ଆମେ ତ କାନ୍ଦୁଛୁ, କାନ୍ଦୁଛୁ, ସେ କାନ୍ଦୁଛି, ସମସ୍ତେ କାନ୍ଦୁଛୁ। ତା ପ୍ରଫେସି ହେଇଗଲା। ସେ ଯୁବା ଯୁବା, ସେ ପ୍ରଭୁ ତାଙ୍କୁ ଦର୍ଶନ ମାନେ କଣ ସେଟା ଏବେ କଣ ପଢୁଥିଲେ, ସେଟା ଦର୍ଶନ ମାଧ୍ୟମରେ ତାଙ୍କୁ ପ୍ରଭୁ କଥା କହିଲେ, ଏମକ ଦିନ ଏମକ ବହିରେ 5 ଟଙ୍କା ଥିଲା, ତୁ ଚୋରେଇଛୁ, ସତ ମିଛ କହ। ସେ ତ କାନ୍ଦୁଥିଲା କାନ୍ଦୁଥିଲା, ସତ ନିକନ କାନ୍ଦିଲା ସେ। ଆଉ ହେଁ? ହଁ, ଚୋରେଇଛି। ସରିଲା ପ୍ରାର୍ଥନା। ସିଏ ଆଉ ବସି ପାରିଲା ନାହିଁ। 5 ଟଙ୍କା କୋଉଠି ବ୍ୟାଗ ଭିତରେ ଥିଲା, ଆଣିକି ସିଂ ଦିଦିକୁ ଦେଲା। ସେ ଦିଦି ତାଙ୍କୁ ଦିଅ ବୋଲି କହିଲା। ପ୍ରଭୁଙ୍କ ଗୌରବ। Praise the Lord. ଏ ହଉଛି ପରଫେକ୍ଟ ପ୍ରଫେସି। ଏ ହଉଛି ଯୁବାମାନଙ୍କ ଦର୍ଶନ। ଠିକରେ ପ୍ରମାଣ କଲା କି ନାହିଁ ସେ?
ହଁ।
ତମେ 5 ଟଙ୍କା ଏମକ ବହିରୁ ଥିଲା, 5 ଟଙ୍କା ତୁମେ ଚୋରେଇକି ନେଇଛ ତାର। ସେ ସ୍ୱୀକାର କଲା। ଏ ହଉଛି ପବିତ୍ର ଆତ୍ମାଙ୍କର କାର୍ଯ୍ୟ।
Praise the Lord.
Praise the Lord. ପବିତ୍ର ଆତ୍ମା ଛୋଟିଆ ପବିତ୍ର ଆତ୍ମା ନୁହନ୍ତି। ତାଙ୍କୁ ସିନା ଆମେ ଗ୍ରହଣ କରିପାରୁନାହୁଁ, ଇଚ୍ଛା ନାହିଁ ଗ୍ରହଣ କରିବା ପାଇଁ। ପବିତ୍ର ଆତ୍ମା ତୁମ୍ଭମାନଙ୍କ ଉପରେ ଅବତୀର୍ଣ୍ଣ ହେଲେ ଯୁବା ଯୁବତୀ ମାନେ
ଦର୍ଶନ।
କଣ କହିବେ? ଦର୍ଶନ ପାଇବେ। ବୃଦ୍ଧା ବୃଦ୍ଧି କଣ ହେବେ?
ସ୍ୱପ୍ନ।
ସ୍ୱପ୍ନ ଦେଖିବେ। କାହାକୁ ଇଚ୍ଛା ନାହିଁ? ଇଚ୍ଛା କାହାକୁ ନାହିଁ? ଏତେ ବର୍ଷର ମଣ୍ଡଳୀ, ମୁଁ ଟେକ ଟେକା ହେଇକି ଯୁଆଡ଼େ ଗଲେ କହୁଛି, ଖାରିଗୁଡ଼ା ସାକର ଯାଇଛି ଆମ ସହିତ, ଖାରିଗୁଡ଼ା ମଣ୍ଡଳୀ ଏମିତି ସେମିତି ସେମିତି ବୋଲା ବେଳକୁ ପୁରା ଜିରୋ, ଜିରୋ ପୁରା। ସମୟ ଥିଲା ଯେତେବେଳେ ମୁଁ ଏଠି ଚାଳକ କାମ କରୁଥିଲି, ଅନେକ ମା ମାନେ ପବିତ୍ର ଆତ୍ମା ପାଇଥିଲେ। ସେ ଭଉଣୀ ବସିଛନ୍ତି, ସେ ଭଉଣୀ ଆମର ଆଉ ଫିଲିପର ସ୍ତ୍ରୀ, ପବିତ୍ର ଆତ୍ମାରେ ପରଭାଷାରେ ପ୍ରାର୍ଥନା କରିବେ। ଇଏ ଆମର ଅର୍ଜୁନ ମା ପରଭାଷାରେ ପ୍ରାର୍ଥନା କରୁଥିଲେ, ପରଭାଷାରେ ପ୍ରାର୍ଥନା କରିବେ। ଅନେକ ମା ମାନେ ଥିଲେ, ପରଭାଷାରେ ପ୍ରାର୍ଥନା କରୁଥିଲେ। ସତ କି ନାଇଁ ମା ଚିପନ ସତ କି ନାଇଁ? ସେତେବେଳେ ସେଇ ଅବସ୍ଥାରେ ମୁଁ ଛାଡ଼ିକି ଚାଲିଗଲି। ଏବେ ତ ଆହୁରି ଡେଭଲପ ହେବା କଥା ନା ନାଇଁ? 5-6 ଜଣ ଥିଲା। ସେ ବାରି ଘରେ ପ୍ରାର୍ଥନା କରୁଥିଲୁ ଯେ ଚା ଗୋଟେ ପଟି ଧାର ବାହାରିଛି ତାଙ୍କର, ମୁଇଁ ଗୋଟେ ପଟି ଧାର ବାହାରିତ, ହଣ୍ଡିଆ ହଣ୍ଡି କରା ପଟାପଟି ପକେଇଦେବି, ସମସ୍ତଙ୍କୁ ଡାକି ବସିବୁ। ଅଳ୍ପ ଲୋକ ଥିଲେ, ଅଳ୍ପ ଲୋକ ଥିଲେ ମଧ୍ୟ ଏମିତି ପ୍ରେଜେନ୍ସ ଜାଗାରେ ହେବାର ନିଆଁ ବାହାରି ପଡୁଥିଲା।
Praise the Lord.
Praise the Lord. ଅନେକ ଲୋକମାନେ, ଅନେକ ଗାଁର ଲୋକମାନେ ଖାରିଗୁଡ଼ାକୁ ଆସିକି ପବିତ୍ର ଆତ୍ମା ପ୍ରାପ୍ତ ହେଇ ଯାଇଛନ୍ତି।
Hallelujah.
ସେ ଜିନିଷ ଏବେ କାହିଁକି ଘଟୁନାହିଁ? କାହିଁକି ହଉନି? କାହିଁକି ହଉନି? ପବିତ୍ର ଆତ୍ମା ସବୁବେଳେ ସମାନ। କାରଣ ଯୀଶୁ ଖ୍ରୀଷ୍ଟ ସେତେବେଳେ ଯେମିତି ଥିଲେ, ଆଜି ବି ସେମିତି ଅଛନ୍ତି, ଆସନ୍ତା କାଲି ମଧ୍ୟ ସେମିତି ରହିବେ। ତାଙ୍କର ପରିବର୍ତ୍ତନ ନାହିଁ କି ପବିତ୍ର ଆତ୍ମାଙ୍କର ପରିବର୍ତ୍ତନ ନାହିଁ। କିନ୍ତୁ ଆମର ଏକ ପରିବର୍ତ୍ତନ ଅଛି। ଆମେ କହିବା 2024ଟା ଦୁଃଖେ ସୁଖେ ଯେମିତି ହେଲେ ମଧ୍ୟ ବି ଚଳାଗଲି, 2025 ବେଳକୁ ତ କମ୍ପ୍ୟୁଟର 25 ଗଲା, 26 ଆସିଲା। 25 ଗଲା, 26 ଆସିଲା। ଯୋଉ ଲୋକମାନେ 24ରେ ଥିଲେ, ଏମିତି ଆଜ୍ଞା ନୂଆ ବର୍ଷ ପାଳନ ହେଇଥିବ କି ନାହିଁ? 24 25ରେ କଣ ପାଳନ କେମିତି ଆଜ୍ଞା ବାକ୍ୟ ଦେଇଥିବେ, 2000 ଏମିତି ହବ ସେମିତି ହବ। 25 ପଳେଇଲା, ଜୈସେ थे, ଯେମିତି ଅଛି ନା ନାଇଁ? କୋଉ ଯୁବା ଲୋକ ପବିତ୍ର ଆତ୍ମା ପାଇଛନ୍ତି ଦର୍ଶନ ଦେଖିବେ? କୋଉ ବୃଦ୍ଧା ବୃଦ୍ଧ ମାନେ ସ୍ୱପ୍ନ ପବିତ୍ର ଆତ୍ମା ଦର୍ଶନ ସ୍ୱପ୍ନ ଦେଖିବେ? ମନେ ରଖନ୍ତୁ, ବିନା ପ୍ରାର୍ଥନାରେ କୌଣସି ଲୋକ ପ୍ରଭୁ ଯୀଶୁଙ୍କର ନିକଟବର୍ତ୍ତୀ ହୋଇପାରିବା କୌଣସି ଲୋକ। ସବୁବେଳେ ମୁଁ ଆପଣମାନଙ୍କୁ ସବୁବେଳେ କହେ, ପବିତ୍ର ଆତ୍ମାଙ୍କୁ ଗ୍ରହଣ କର, ପବିତ୍ର ଆତ୍ମାଙ୍କୁ ଗ୍ରହଣ କର। ଏଇଟା ଛୋଟିଆ ବିଷୟ ମୁଁ କହୁନାହିଁ। ମୋ ଅନ୍ତରରୁ ବାହାରେ ପ୍ରଭୁ ଯୀଶୁ ପବିତ୍ର ଆତ୍ମା କଥା କୁହନ୍ତି। କେତେ ବର୍ଷ ତଳେ ପ୍ରଭୁ ପବିତ୍ର ଆତ୍ମାଙ୍କ ବିଷୟରେ ଯୋଉ ଭବିଷ୍ୟତ ବକ୍ତାଙ୍କ କଥା କହିଥିଲା, କେବେ ସଫଳ ହେଲା ତାହା? କେବେ ସଫଳ ହେଲା ତାହା? ପେଣ୍ଟିକୋସ ଦିବସରେ। ପ୍ରେରିତ ପୁସ୍ତକ ପଢ ନ ପଢ ନାହିଁ, ସମସ୍ତେ ପଢିଛୁ, ସମସ୍ତେ 2 ଅଧ୍ୟାୟରେ ଏ ସମସ୍ତ ବିଷୟ ସଫଳ ହେଲା। ସେଦିନ ଥିଲା, ସେଦିନ ଥିଲା 2 ଅଧ୍ୟାୟରେ ପ୍ରେରିତ ପୁସ୍ତକ ପେଣ୍ଟିକୋସ ଦିବସ ସଫଳ ହେଲା। ଆମର ଖାରିଗୁଡ଼ାରେ କୋଉ ଦିବସରେ ସଫଳ ହବ? ପେଣ୍ଟିକୋସ ଦିବସରେ ପବିତ୍ର ଆତ୍ମା ପାଇଲେ। ବସିଥିବା 120 ଜଣ ସମସ୍ତେ ପରଭାଷାରେ ପାଇଲେ, ସମସ୍ତେ ପରଭାଷାରେ ପାଇ ସମସ୍ତେ ଅଗ୍ନି ଭଳି ଜଳିଲେ। ଯେ ଆମର ଖାରିଗୁଡ଼ା ମଣ୍ଡଳୀ କୋଉ ଦିନ ପେଣ୍ଟିକୋସ ଦିବସ ହବ? କୋଉ ଦିନ ସେଇଟା? ଆଜି ହେଇପାରିବ? ଆଜି ବି ହେଇପାରିବ? ହେବ ନା ନାଇଁ? ଏଥିପାଇଁ ପ୍ରିପାରେସନ ଦରକାର। ପବିତ୍ର ଆତ୍ମା ଯୋଉମାନେ ପ୍ରେଜିଂ ଚାଲିଥିବ, ୱାର୍ସିପ ଚାଲିଥିବ, ପ୍ରଭୁଙ୍କର ଉପସ୍ଥିତି ଥିବ, ଯୋଉମାନେ ଅପ୍ରସ୍ତୁତ ହେଇଥିବେ, ତାକୁ ନିଶ୍ଚିତ ଭାବରେ ଭୂତ ଆତ୍ମା ବିନା ପବିତ୍ର ଆତ୍ମା କେବେ ଲାଗିବ ନାହିଁ। ମୋ ଅନୁଭୂତି, ମୋର ସମ୍ପୂର୍ଣ୍ଣ ଏକ୍ସପିରିଏନ୍ସ ମୁଁ କହୁଛି। ଭୂତ ଆତ୍ମାକୁ ଆମେ ସୁଯୋଗ ଦେବା କି ନା ପବିତ୍ର ଆତ୍ମାକୁ ଆମେ ସୁଯୋଗ ଦେବା? କେତେବେଳେ କେତେ ବର୍ଷରେ କହିଥିବା ଘଟଣା, ପେଣ୍ଟିକୋସ ଦିବସ ତାର 2 ଅଧ୍ୟାୟ ଯଦି ଆମେ କେତେ ଅଂଶ ପଢିବା, 120 ଜଣ ଉପରି କୋଠରେ ଥିଲେ। ସେଇ 120 ଜଣ ମରିୟମ, ଯୀଶୁଙ୍କ ମା ବି ଥିଲେ, ଯୀଶୁଙ୍କର ଭାଇମାନେ ବି ଥିଲେ, ସବୁ ପ୍ରେରିତ ମାନେ ବି ଥିଲେ। ସେମାନଙ୍କ ଉପରେ ଗୋଟି ଗୋଟି କରି ପବିତ୍ର ଆତ୍ମାଙ୍କର ଅଗ୍ନି ରୂପ ଶକ୍ତି ସେମାନଙ୍କ ଉପରେ ପ୍ରବେଶ କଲା। ତେବେ ସେମାନେ ପବିତ୍ର ଆତ୍ମାରେ ପରିପୂର୍ଣ୍ଣ ହେଲେ। କେତେ ଦିନ, କେତେ ବର୍ଷ ଏମିତି ଲାଗିଲା ସେମାନଙ୍କୁ ପବିତ୍ର ଆତ୍ମା ପାଇବା ପାଇଁ? ଯୀଶୁ କହିଥିଲେ, ତୁମେମାନେ ପବିତ୍ର ଆତ୍ମାକୁ କଣ କର? କଣ କର? କେବେ? କେବେ? ହେ, କେବେ? 2026ରେ ପାଇବା? 25 ଚାଲିଗଲା। ପବିତ୍ର ଆତ୍ମା, ପବିତ୍ର ଆତ୍ମା, ପବିତ୍ର ଆତ୍ମା କହି କହି 25 ଚାଲିଗଲା, କିନ୍ତୁ ପବିତ୍ର ଆତ୍ମା କେହି ପାଇପାରିଲୁ ନାହିଁ। 2026 ବି ଚାଲିଯିବ, ଆମେ ପବିତ୍ର ଆତ୍ମାକୁ ଗ୍ରହଣ କରିପାରିବା ନାହିଁ। ପବିତ୍ର ଆତ୍ମାକୁ ଗ୍ରହଣ କଲେ ଆପଣମାନଙ୍କର ଓନ୍ ବେନିଫିଟ କଣ ହବ? କଣ ହବ? ବହୁତ ଥର କହିଛି, କାହାର ମନେ ଥିବ। ପବିତ୍ର ଆତ୍ମାକୁ ଯଦି ଆପଣ ଗ୍ରହଣ କରିବେ, ଆପଣଙ୍କର କଣ କଣ ବେନିଫିଟ ହବ? କାହିଁ କହିଲ? ଏକ କଣ ହବ? ହେ ହଁ ମା, କହ। କଣ ଭୁଲ ଭାଲ କୁହ, କୁହ, ନହେଲେ ଆଉ ଖାଇବାକୁ ଛାଡ଼ିବିନି। ସେ ବିଲେ ଖାଅ, ନହେଲେ ଚୁଡ଼େ ଖାଅ, ନହେଲେ ଯୋଉଟା ଖାଉଛି ଖାଅ।
ରୋଗୀମାନେ ସୁସ୍ଥ ହେବେ।
ହଉ, ହଁ, ତାପରେ?
ଈଶ୍ୱରଙ୍କ ସନ୍ତାନ।
ଈଶ୍ୱରଙ୍କର ସନ୍ତାନ ତ ହେବ ମା, ମୁଁ ସେ ପଛରେ ଆସେ। ପବିତ୍ର ଆତ୍ମାଙ୍କର ଦୁଇଟି ବେନିଫିଟ ବିଶ୍ୱାସୀ ମାନଙ୍କୁ ପ୍ରଭୁ ଯୀଶୁ ଦେଇଛନ୍ତି। କଣ କଣ ବେନିଫିଟ ହବ? ମୁଁ ବହୁତ ଥର କହିଛି।
ନୂତନ ନୂତନ ଭାଷାରେ କଥା।
ନୂତନ ନୂତନ ଭାଷାରେ ମା କଥା କହିବା, ସେଟା ତ ସେଇଦିନ ଏକା ହେବ। ପବିତ୍ର ଆତ୍ମା ପାଇବା। ବିଶ୍ୱାସୀ ମାନେ ପବିତ୍ର ଆତ୍ମା ପାଇଲେ ନୂତନ ନୂତନ ଭାଷାରେ କଥା କହିବେ। ଯେଉଁମାନେ ବହୁତ ପ୍ରାର୍ଥନା କରନ୍ତି, ପବିତ୍ର ଆତ୍ମାଙ୍କ ସାଙ୍ଗରେ ରହିଲେ, ସେମାନେ ପ୍ରଫେସି ବି କରିବେ, ସେମାନେ ଆଉ କଣ କଣ ବି କରିପାରିବେ। କିନ୍ତୁ ବେନିଫିଟ କଣ ରହିବ? ବିଶ୍ୱାସୀ ମାନଙ୍କର ବେନିଫିଟ କଣ ରହିବ? କାହିଁକି ଆଗେ କୁହନ୍ତି ତ ଦେଖିବ। ଭଉଣୀ ମାନେ ତ ଫେଲ, ସବୁ ଶୁଣୁନାହାନ୍ତି ଆଉ।
ସ୍ୱର୍ଗରେ ଆମ ନାମ ଲିଖିତ ହେବ।
ହଁ, ଟିକେ ଭୁଲ ରହିଲା। ଠିକ କହିଲେ, ଠିକ କହିଲ। ହଁ, ଟିକେ ତାର କପି କରୁନ ତ। ଜଣେ କହିଲୁ, ଜଣେ କହିଲୁ। ହଁ, ଟିକେ ହଁ ରହିଲା, ଭଲ କଥା। ଆଉ
ପରିତ୍ରାଣ।
ନା, କାଇଁ ତମେ ସବୁ ଫେଲ ହେଲ ସବୁ। ତମେ କାଇଁ ଭାଇ? ଦୁଇଟା ବେନିଫିଟ। ପବିତ୍ର ଆତ୍ମା ବିଶ୍ୱାସୀ ମାନଙ୍କ ଉପରେ ଆସିଲେ ଦୁଇଟି ବେନିଫିଟ ହେବ। ଲାଇଫ ସାରା ବେନିଫିଟ, ଲାଇଫ ସାରା ବେନିଫିଟ, ଆଜିର ନା କାଲି ନାହିଁ। ଦୁଇଟି ବେନିଫିଟ ହେବ। କଣ ବେନିଫିଟ?
ସେ କେବେ ସଙ୍ଗ ଛାଡ଼ିବେ ନାହିଁ। ସର୍ବଦା ଆମଙ୍କ ସାଥିରେ ରହି ସବୁବେଳେ ଆମକୁ ସାହାଯ୍ୟ କରିବେ।
ନା। ତୁମେ ଫେଲ। କିଏ ମନେ ରଖିଲେ? କାହିଁ କହିଲ ନାଇଁ? ପାଞ୍ଚଟା ଆଜ୍ଞା ଫେଲ। ଦୁଇଟି ବେନିଫିଟ ହେବେ। ଗୋଟେ ଜିନିଷ ହେଲା, ପବିତ୍ର ଆତ୍ମା ଆସିଲେ ମୁଦ୍ରିକା ସ୍ୱରୂପ, ବହିନା ସ୍ୱରୂପ ହେବ।
ତୁମେ ପ୍ରଭୁଙ୍କ ରାଜ୍ୟରେ ପ୍ରବେଶ କରିବ। Praise the Lord. ଏ ହେଉଛି ବିଶ୍ୱାସୀମାନଙ୍କ ପ୍ରଥମ ବେନିଫିଟ। ମୁଦ୍ରିକା ପବିତ୍ର ଆତ୍ମା ଯୋଉମାନେ ପାଇଛନ୍ତି, ସ୍ୱର୍ଗ ରାଜ୍ୟ ନିମନ୍ତେ ସେମାନେ ବହିନା ପ୍ରାପ୍ତ। ପ୍ରେରିତ ପାଉଲ କହିଲେ ଗୋଟିଏ ବେନିଫିଟ ସେଇଟା କଣ ବେନିଫିଟ ମା? ମନେ ରଖ, ପବିତ୍ର ଆତ୍ମା ତମମାନଙ୍କ ଉପରେ ଅବତୀର୍ଣ୍ଣ କରିଲେ ବିଶ୍ୱାସୀ ମାନେ ଦୁଇଟି ବେନିଫିଟ ପାଇବେ। ଗୋଟେ ବେନିଫିଟ ହେଲା ସ୍ୱର୍ଗ ରାଜ୍ୟ ସୁନିଶ୍ଚିତ ସେମାନେ ଯିବେ, ଯଦିଓ ସେମାନେ ପବିତ୍ର ଆତ୍ମା ସହିତ ବଞ୍ଚି ରହିବେ। କାରଣ କାହିଁକି? ସେ ବିଶ୍ୱାସୀ ମାନଙ୍କ ସହିତ ସ୍ୱର୍ଗ ଯିବା ପାଇଁ ଗୋଟେ ନିୟମ ସ୍ଥିର କରିଛନ୍ତି, ଗଣ୍ଠିବନ୍ଧା ଅଲରେଡି କରିଛନ୍ତି। ଗଣ୍ଠିବନ୍ଧା କେମିତି କାହା ସହିତ ହବ? ପବିତ୍ର ଆତ୍ମା ଯେତେବେଳେ ତୁମମାନଙ୍କ ଉପରେ ଅବତୀର୍ଣ୍ଣ କରିବେ, ସ୍ୱର୍ଗ ରାଜ୍ୟ ନିମନ୍ତେ ବହିନା ସ୍ୱରୂପ ହେବ। ପ୍ରେରିତ ପାଉଲ କହିଲେ। Praise the Lord. ମନେ ରଖ, ପବିତ୍ର ଆତ୍ମା ଯଦି ତୁମମାନଙ୍କ ଉପରେ ଅବତୀର୍ଣ୍ଣ କରନ୍ତି, ଦୁଇଟି ବେନିଫିଟ ଆମେ ପାଇବା। ଗୋଟେ ବଡ ବେନିଫିଟ କଣ ହବ? ସ୍ୱର୍ଗ ରାଜ୍ୟ ନିମନ୍ତେ ବହିନା ପ୍ରାପ୍ତ, ସେ ନିଶ୍ଚିତ ଭାବରେ ସ୍ୱର୍ଗ ରାଜ୍ୟ ଯିବେ। ଦ୍ୱିତୀୟ ବେନିଫିଟ କଣ?
ସେମାନଙ୍କୁ
ଦ୍ୱିତୀୟ ବେନିଫିଟ କଣ? ଆମ୍ଭମାନଙ୍କ ନିମନ୍ତେ
ନିବେଦନ କରିବେ।
ଆମ୍ଭମାନଙ୍କ ନିମନ୍ତେ କଣ କରିବେ? ହଁ, ଏ ଦୁଇଟି ବେନିଫିଟ। ତୁମେ ମାନେ କଣ ପ୍ରାର୍ଥନା କରିବା ଆବଶ୍ୟକ ତୁମେ ଜାଣିବ ନାହିଁ।
ଜାଣୁନା।
ପବିତ୍ର ଆତ୍ମା ଯାହା ସହିତ ଅଛନ୍ତି, ପବିତ୍ର ଆତ୍ମା ଯାହା ସହିତ ସବୁବେଳେ ଲାଗିଛନ୍ତି, ଯୋଉମାନେ ପ୍ରାର୍ଥନା ସହିତ ଅଛନ୍ତି, ସେଇ ବ୍ୟକ୍ତି ପାଇଁ ଭଲେଣ୍ଟାରୀ ଭାବରେ, ସ୍ୱେଚ୍ଛାକୃତ ଭାବରେ ପବିତ୍ର ଆତ୍ମା ପ୍ରାର୍ଥନା କରିବେ। Praise the Lord. ଆଠୁ ଦୁଇଟା ବଡ। ସମସ୍ତେ ଖୋଲିବା ରୋମୀୟ ପୁସ୍ତକ। 8 ଅଧ୍ୟାୟ।
ଆଉ ସେହି ପ୍ରକାରେ ଆତ୍ମା ମଧ୍ୟ ଆମମାନଙ୍କ ଦୁର୍ବଳତାରେ ସାହାଯ୍ୟ କରନ୍ତି, କାରଣ କଣ ପ୍ରାର୍ଥନା କରିବା ଉଚିତ ତାହା ଆମ୍ଭେମାନେ ଜାଣୁନାହୁଁ, କିନ୍ତୁ ଆତ୍ମା ସ୍ୱୟଂ ଅକଥନୀୟ ଆର୍ତ୍ତନାଦରେ ଆମମାନଙ୍କ ନିମନ୍ତେ ନିବେଦନ କରନ୍ତି।
Praise the Lord. Praise the Lord. Praise the Lord. ଏତେ ବଡ ସୁନ୍ଦର ସୁଯୋଗ ତମେ ଛାଡି ଦଉଛ। ପ୍ରାର୍ଥନା ତ କରୁଛୁ ଆମେ, ବିନା ପବିତ୍ର ଆତ୍ମା ପ୍ରାପ୍ତ ହୋଇ ପ୍ରାର୍ଥନା କରୁଛୁ ଆମେ, ସେଇ ପ୍ରାର୍ଥନା ମଧ୍ୟ ଗ୍ରହଣଯୋଗ୍ୟ। କେମିତି ଗ୍ରହଣଯୋଗ୍ୟ ହବ? ଯଦିଓ ଆମେ ପବିତ୍ର ଆତ୍ମା ପ୍ରାପ୍ତ ନ ହୋଇ ଯଦି ଆମେ ପ୍ରାର୍ଥନା କରୁଛୁ, ତାହେଲେ ପ୍ରେରିତ ପୁସ୍ତକ 22 ଅଧ୍ୟାୟ 49କୁ ଯିବା। ସମସ୍ତ ଅନ୍ତଃକରଣ, ସମସ୍ତ ମନ, ସମସ୍ତ ପ୍ରାଣ ଦେଇ ଆପଣ ଈଶ୍ୱରଙ୍କୁ ଯେଉଁମାନେ ପ୍ରେମ କରନ୍ତି, ତାଙ୍କ ପ୍ରାର୍ଥନା।
Praise the Lord.
Praise the Lord. Praise the Lord. ପ୍ରାର୍ଥନା କରିପାରୁଛୁ? ସେମିତି କରିପାରୁଛୁ? ତିନିଟା ଜିନିଷ ଆମ ଭିତରେ ଏକା ଅଛି। କାହା ପାଖରେ ଅଛି ବାବୁ? ତିନିଟା ଜିନିଷ ଗାଈ ଗୋରୁ ପାଖରେ ନାହିଁ। ଏ ତିନିଟା ଜିନିଷ କାହା ପାଖରେ ଅଛି? କାହା ପାଖରେ ଅଛି? ବିଶ୍ୱାସୀ ପାଖରେ ଅଛି, ଆମମାନଙ୍କ ପାଖରେ ଅଛି। କଣ କଣ ବିଷୟ? ମନ, ସମସ୍ତ ଅନ୍ତଃକରଣ ଏକ, ସମସ୍ତ ମନ ଦୁଇ, ସମସ୍ତ ପ୍ରାଣ ତିନି। ଏ ତିନି ଯେତେବେଳେ ଏକ ହେବେ, ଗୋଟେ ବିରାଟ ଅନୁଗ୍ରହ ଆମକୁ ଆସିବ। କାହିଁ, କଣ ଅନୁଗ୍ରହ ଆସିବ? ଏ ତିନିଟା ଜିନିଷ ଏକ ହେଲେ କଣ ହବ? ତାପରେ ଆମକୁ ଅନୁଗ୍ରହ କେମିତି ଆସିବ? ମୁଁ ବହୁତ ଥର କହିଛି, ଏଇ ଜାଗାରେ ଠିଆ ହେଇ କହିଛି। ହଁ, ତିନିଟା ଜିନିଷ ଯେତେବେଳେ ଏକ ହେବ, କଣ ହେବ ମା? କେମିତି ଲୁହ ବାହାରିବ? ହେଲେ ଆଜି ତମର ଲୁହ ବାହାରିଛି, ହେଲେ ଆଜି ଅନ୍ତଃକରଣ ହେଇନାହିଁ ଆଉ। ସତ ମିଛ ହସୁଛୁ? ଅନ୍ତଃକରଣ ତିନି ଜଣ ଲୋକ ଏକ ହେଇନାହାନ୍ତି ଆଜିର ପ୍ରେୟରେ। ଯଦି ଏକ ହେଇଥାନ୍ତେ, କଣ ହେଇଥାନ୍ତା? କଣ ହେଇଥାନ୍ତା? ନଡିଆ ଭାଙ୍ଗିଲେ କଣ ହଉଛି ମା? ପାଣି। ନଡିଆ ଦେଖିଲେ କଣ ଲାଗୁଛି? ନଡିଆ କେତେ ରଙ୍ଗ ନା ହଳଦିଆ ନା? ଧୂପ ଶୁକ। ନଡିଆ ଯଦି ଭାଙ୍ଗିଦବା, ପାଣି।
ପ୍ରଭୁ ଚାହାନ୍ତି ସେଇ ହୃଦୟ। Praise the Lord. Praise the Lord. ପ୍ରଭୁ ଚାହାନ୍ତି ସେଇ ହୃଦୟ। ସେଇ ହୃଦୟ ଯୋଉ ପର୍ଯ୍ୟନ୍ତ ଆଜି ଆମମାନଙ୍କର ହେଇନାହିଁ, ସେ ପର୍ଯ୍ୟନ୍ତ କେବେ ବି ପବିତ୍ର ଆତ୍ମା ଆମକୁ ସ୍ପର୍ଶ କରିବେ ନାହିଁ। ପ୍ରଥମ ହେଲା ଅନ୍ତଃକରଣ, ମନ, ପ୍ରାଣ। ଆକୁ ଯଦି ଏକ, ଏଇ ତିନିଟା ଯଦି ଏକ ହେଇଯିବ, ଅଟୋମେଟିକ ଲୁହ ବାହାରିବ। କଣ ହବ? ଲୁହ ବାହାରିବ। ଅନ୍ତଃକରଣ ସହିତ ଯେଉଁମାନେ ପ୍ରଭୁଠାରେ ପ୍ରାର୍ଥନା କରନ୍ତି, ତାହାଙ୍କର ପ୍ରାର୍ଥନା ଶ୍ରବଣ କରିବା ପାଇଁ ସେ ବିଶ୍ୱସ୍ତ ଏବଂ ନ୍ୟାୟବାନ ଅଟନ୍ତି। Praise the Lord. ଯୋଉ ଲୋକ ଅନ୍ତଃକରଣ ଭରି ଅନ୍ତଃକରଣ ସହିତ ପ୍ରାର୍ଥନା କରନ୍ତି, ସେଇ ପ୍ରାର୍ଥନା ପ୍ରଭୁ କଣ କରନ୍ତି? ଗ୍ରହଣଯୋଗ୍ୟ କରନ୍ତି। ପ୍ରାର୍ଥନା ତ କରୁଛୁ, ପ୍ରାର୍ଥନା କରୁଛୁ କି ନାହିଁ? ପ୍ରାର୍ଥନା କରୁଛୁ। କଣ କହିବେ, କିଏ କହିବେ ଯେ ଆଜ୍ଞା, ମୁଁ ପ୍ରାର୍ଥନା କେମିତି କରୁନି? ପ୍ରାର୍ଥନା କରୁଛନ୍ତି ସତ କଥା, ସେଇ ପ୍ରାର୍ଥନା ପ୍ରଭୁଙ୍କର ସିଂହାସନ କତିରେ ପହଞ୍ଚୁଛି କି? ଯଦି ପହଞ୍ଚୁଛି, ଆପଣଙ୍କର ମାଗିବା ପ୍ରକାରେ ପ୍ରଭୁ ଯାଚିକି ସେ ପ୍ରଦାନ କରିବେ। ଯଦି ସେ ସିଂହାସନରେ ପ୍ରାର୍ଥନା ପହଞ୍ଚି ପାରୁନି, ଆପଣଙ୍କର ମାଗିବା ଜିନିଷ ସବୁବେଳେ ପାଇବାଟା ସବୁବେଳେ ମୁସ୍କିଲ ଥିବ। ଆମେ ଆଉ ଥରେ ପ୍ରଭୁଙ୍କୁ କହିବା, ବାପା ପ୍ରଭୁ, ଏତେ ମାଗୁଛୁ ଯେ ପାଇବା ନାହିଁ, ଏତେ ପ୍ରାର୍ଥନା କରୁଛି ପାଇବା ନାହିଁ। ଆରେ, ପ୍ରାର୍ଥନା କଲେ କଣ ହବ? ସେଇ ପ୍ରାର୍ଥନା କଣ ସେଠି ପହଞ୍ଚୁଛି କି? ସେଠି ତ ପହଞ୍ଚୁନି। ଆମେ ପ୍ରଭୁଙ୍କୁ ନିନ୍ଦା କଲେ କଣ କରିବା? ପ୍ରାର୍ଥନା ଯଦି ଆମେ କରୁଛୁ, ସେଇ ପ୍ରାର୍ଥନା ପ୍ରଭୁଙ୍କ ନିକଟରେ ପହଞ୍ଚିବାର ଆବଶ୍ୟକ। ଯଦି ପ୍ରଭୁଙ୍କ ଠାରେ ପ୍ରାର୍ଥନା ପହଞ୍ଚିବାର ଆବଶ୍ୟକ, ପହଞ୍ଚିଗଲେ ପ୍ରଭୁ ଆମକୁ ନ ମାଗିବା ପ୍ରକାରେ ସେ କଣ କରିବେ? ଢାଳି ଦେବେ। ପ୍ରଭୁ କହିଛନ୍ତି ନା, ତୁମେ ମାଗୁଛ, କାହିଁକି ତୁମେ ପାଉନ? ମାଗୁଛ କିନ୍ତୁ ପ୍ରକାଶିତ ପ୍ରେରିତ ପୁସ୍ତକ ଦ୍ୱାରା 7:7 ତ ମାଗ ବୋଲି ଲିଷ୍ଟ ଦେଇଦେଲେ। ଏ ମାଗ, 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 ମାଗ। କିନ୍ତୁ ଯାକବ ପୁସ୍ତକ କହିଲେ ତ ମାଗୁଛ ମାତ୍ର। ମାଗିବାର ଅର୍ଥ ହେଲା ପ୍ରାର୍ଥନା କରିବା। ପ୍ରାର୍ଥନାର ଅର୍ଥ ହେଲା ପ୍ରଭୁଙ୍କୁ ଆମେ ମାଗିବା। ମାଗିବାର ଅର୍ଥ ହେଲା ପ୍ରାର୍ଥନା କରିବା। ପ୍ରାର୍ଥନାର ଅର୍ଥ ହେଲା ଆମେ କଣ କରିବା?
ନିବେଦନ, ପ୍ରାର୍ଥନା ପ୍ରଭୁଙ୍କୁ।
ପ୍ରାର୍ଥନା କାହାକୁ କୁହାଯାଏ? ପ୍ରାର୍ଥନା କଣ? ଆମେ ଯେତେବେଳେ ଆପ୍ଲିକେସନ ଲେଖୁଛୁ ତହସିଲଦାରକୁ, ଆଜ୍ଞା, ମୋ ନିମିତ୍ତ ବିନତି ଅନୁରୋଧ କରିକି ମୋର ଜାଗା ନାହିଁ, ମତେ ଖଣ୍ଡେ ଜାଗା, ଘର ଖଣ୍ଡ, ପାଟ କଣ ଘର ଖଣ୍ଡିକ ଦିଆଯାଉ, ନିବେଦନ। ଆମେ ତହସିଲଦାରକୁ ନିବେଦନ କରୁଛୁ, ଆଉ ଗୋଟେ ପ୍ରାର୍ଥନା କରୁଛୁ। କାହାକୁ ପ୍ରାର୍ଥନା କରୁଛୁ? ତହସିଲଦାରକୁ ପ୍ରାର୍ଥନା କରୁଛୁ, ମାଗୁଛୁ। ଅର୍ଥାତ ମାଗିବା। ପ୍ରାର୍ଥନାର ସୁନ୍ଦର ଅର୍ଥ ହେଲା ଆମେ ମାଗିବା। ଆମେ ମାଗି ପାରୁନାହୁଁ, ଆମେ ମାଗି ଜାଣିନାହୁଁ, ତେଣୁ ଆମେ ପ୍ରଭୁଙ୍କ ଠାରୁ ଆମେ କିଛି ପାଉନାହୁଁ। କିନ୍ତୁ ପବିତ୍ର ଆତ୍ମା ଯାହା ଅନ୍ତରେ ଅଛନ୍ତି, ସିଏ ଆମମାନଙ୍କ ନିମନ୍ତେ ନିବେଦନ କରିବେ। Praise the Lord. ମନେ ରଖିଥାଅ, ଯେତେବେଳେ ଯୋଉମାନେ ପବିତ୍ର ଆତ୍ମା ପାଇଛନ୍ତି, ଅନେକ ତ ଗିଫ୍ଟ ଅଛି, ଅନେକ ତ ଆଶୀର୍ବାଦ ଅଛି, କିନ୍ତୁ ସବୁ ଆଶୀର୍ବାଦ ଦୁଇଟି ଆଶୀର୍ବାଦ ସବୁଠୁ ବଡ଼ ହେଲା। ଗୋଟେ ଆଶୀର୍ବାଦ, ସ୍ୱର୍ଗ ପାଇଁ ସ୍ଥାନ ମିଳିବ। ଦ୍ୱିତୀୟ ଆଶୀର୍ବାଦ, ପବିତ୍ର ଆତ୍ମା ପାଇଲେ ଆମ ପାଇଁ ସେ ନିବେଦନ କରିବେ। ଖାଲି ବସିଥିବା, ଆମେ ପ୍ରାର୍ଥନା କରୁଥିବା, ଅଟୋମେଟିକ ସେ କୁଆଡ଼ୁ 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 କାହା କାହା ପ୍ରାର୍ଥନା କରିବେ। ହେଉଛି ପବିତ୍ର ଆତ୍ମା ପ୍ରାର୍ଥନା। ସଜେଇକି ବୁଝେଇକି ପ୍ରଭୁଙ୍କୁ ଏସବୁ ସଜାସଜି ପ୍ରଭୁ ଚାହାନ୍ତି ନାହିଁ। ପ୍ରଭୁ ସଜେଇକି ବାକ୍ୟ କହିବା, ସଜେଇକି ପ୍ରାର୍ଥନା କରିବା, ସଜେଇକି କହିବା, ସଜାସଜି ପ୍ରଭୁ ଠାରେ ନାହିଁ। ପବିତ୍ର ଆତ୍ମା ଆସିଲେ ସେ ଆମମାନଙ୍କ ପାଇଁ ସଜେଇକି ପ୍ରାର୍ଥନା କରିବେ ନାହିଁ। ବାବୁଲା ପାଇଁ କଣ ଦରକାର? ପବିତ୍ର ଆତ୍ମା ସିଏ ଯଦି ଆଣ୍ଠୁ ପାତୁଥିବେ, ଖାଲି ଲୁହ ଝରୁଥିବ, ପ୍ରାର୍ଥନା କରୁଥିବେ, ସିଏ କଣ ପ୍ରାର୍ଥନା କରୁଛି ଜାଣିପାରିବେ ନାହିଁ। ପବିତ୍ର ଆତ୍ମା ତାଙ୍କ ନିମନ୍ତେ ପ୍ରାର୍ଥନା କରୁଥିବେ, ସ୍ୱର୍ଗର ପରମେଶ୍ୱର ଜାଣିବେ, ତାର ଲୋତକ ଦେଖି ପ୍ରଭୁ ତାକୁ ଆଶୀର୍ବାଦ କରିବେ। Praise the Lord. ଏହା ହେଉଛି ପବିତ୍ର ଆତ୍ମାଙ୍କର କାର୍ଯ୍ୟ। କେବେ ପାଇବା ଗୋ ମା ଆମେ? କେବେ ପାଇବା? ଏଇ ନୂଆ ବର୍ଷ ଖାଲି ଖ୍ରୀଷ୍ଟିଆନ ଲୋକମାନଙ୍କ ପାଇଁ ନାହିଁ। ଖାଲି ଖ୍ରୀଷ୍ଟିଆନ ଲୋକ ପାଇଁ, କାହା ପାଇଁ? ସମଗ୍ର ବିଶ୍ୱ ପାଇଁ। କାଲି ଆମେ ଅନଲାଇନ ପ୍ରେୟାର ଚାଲିଛି, ଠିକ ମୁଁ ପ୍ରେୟାର ଟିକେ ଆଖି ଖୋଲି ଦେଖିଲି କେତେଟା ହେଇଛି।
12ଟା, ମୁଁ 12ଟା ପୂର୍ବରୁ ପ୍ରାର୍ଥନା ଆରମ୍ଭ କରିଛି, 12ଟା 6 ହେଲାଣି। ଢୁ ଢା ଢୁ ଢା ଢୁ ଢା ଚାଲିଛି। ଖ୍ରୀଷ୍ଟିଆନ ଲୋକ ଫୁଟଉ ନଥିବେ। କୋଉମାନେ ଫୁଟେଇଲେ? ଆମ ସାହିର ବ୍ରାହ୍ମଣ ପିଲାମାନେ ଫୁଟେଇଲେ। ଖାଲି ନୂଆ ବର୍ଷ ଆମର କି? ହେଁ? ସକାଳ ଦେଖିଲା ବେଳକୁ ଆମର ଦ୍ୱାର ପାଖରେ, ସେ ରୋଡ ପାଖରେ ଏଡେ ଏଡେ ଏତେ ସବୁ ଗଦା ହେଇଛି ସେ ତାଳ ବାଣ, ତାଳ ବାଣ ସବୁ। ଆମେ ଖ୍ରୀଷ୍ଟିଆନ ଲୋକ, ମୁଁ ଗୋଟେ ପାଷ୍ଟର, ମୁଁ ଜଣେ ପାଳକ, ପ୍ରଭୁଙ୍କୁ ଜାଣିଛୁ, ମୁଁ କେବେ ଜିନିଷ ବାଣ ମୁଁ ଗୋଟେ ଫୁଟେଇନି କାଲି। କିନ୍ତୁ ଖ୍ରୀଷ୍ଟିଆନ ଲୋକମାନେ ହଜାର ହଜାର ଲକ୍ଷ ଲକ୍ଷ ଟଙ୍କା। ଆଜି ମୁଁ ଗଲେ ସମସ୍ତେ କହିବେ, ଆଜି ମୁଁ ଜଗିଛନ୍ତି ଆଜ୍ଞା, ଆଜି ଆପଣଙ୍କର ନ୍ୟୁ ଇୟର, ଆପଣ ଖାଇବାକୁ ଦେବେ। ଜୋର ଜବରଦସ୍ତ। ସେଦିନ ନ୍ୟୁ ଇୟର, ଏକ୍ସମାସ ଦିନ ମୁଁ ଏପଟ ଘରେ ଗଲା ବେଳକୁ ମୋର ରାସ୍ତାରେ କ'ଣ କାମ ଥିଲା, ସବୁ ଜଗୁଛନ୍ତି, 17-18 ଲୋକ ଜଗୁଛନ୍ତି। ଆଜ୍ଞାଙ୍କ ନ୍ୟୁ ଇୟର ଆଜି, ଆଜ୍ଞାଙ୍କ ଝଡ଼େଇବା। ହେଲେ ମୁଁ ଯେତେ ସାଙ୍ଗସାଥି ଗଲୁ, ପାଞ୍ଚ ଲୋକ ପଳେଇଲୁ ଗିର୍ଜା ରେଷ୍ଟୁରାଣ୍ଟ। ପାଞ୍ଚ ଲୋକ ତା କଥା ହେଇଛନ୍ତି, ଗୋଟେ ପରେ ଗୋଟେ, ଗୋଟେ ପରେ ଗୋଟେ, ଗୋଟେ ଗୋଟେ ପକୋଡ଼ା ସରିଲା, ଗୋଟେ ପକୋଡ଼ା, ଗୋଟେ ପକୋଡ଼ା ସରିଲା, ଗଣ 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 17 ଲୋକ ଜମା ହେଇଗଲେ। ମୁଁ କହିଲି, ପ୍ରଭୁ, ପଇସା ଥିବାର ଅଛି ତମ ପାଖରେ, ପଇସା ଯଦି ନଥିଲେ କେଡ଼େ ବଡ଼ କଥା ହେବ। ସେମାନେ ଏମିତି ଖାଇଲେ, ପ୍ରଭୁ, ମୋ ଲାଇଫରେ ମୋ ଘରେ କେବେ ମୁଁ ସେମିତି ଖାଇନି। ଜଣେ ଜଣେ ଲୋକ ତିନି ତିନି ପକୋଡ଼ା, ହାଫ ପକୋଡ଼ା, ମଟନ, ତାପରେ ଆଉ କଣ କଣ, ଆଉ ସେଟା ମୁଁ କହିବିନି। ଜଣେ ଲୋକ ଏମିତି ଖାଏ, ଏବେ କାଲି ପର୍ଯ୍ୟନ୍ତ କଥା, ଏମିତି ଖାଇଲା, ମଟନ, ଚିକେନ ଫିକେନ ସବୁ ଖାଇକି ଛତୁ ଭଜା, ଆମ ଛତୁ ତରକାରୀ ଛାଡ଼ି ନେଇଛି। ମୁଁ ବୋଲୁଛି, ୟାର ଦେଖ, କହିଦେଲି, ଡାକିଦେଲି ସିନା, ମନି ପର୍ସ ଦେଖୁଛି ଯେ କଣ ଅଛି ନା ନାହିଁ, ନା ବଢିଛି ନା ସାର୍ ନେଇଛି ଗଲା, ଛୁଇଁଲି, ବଢିଛି ଟିକେ, ହେଲେ ଅଛି, ଅଛି ଟିକେ, ଠିକ ଅଛି। ଖାଇସାରିଲେ ସବୁ, ବିଲ୍ ହେଲା ବେଳକୁ ସେ ସତରେ ବିଲ୍ ଦେଲା କି ପ୍ରଭୁ, ଆମେ ସେ ଖାଉଛୁ ଡେଲି, ଭଲ ଭଲ ମାନେ ଡେଲି ଖାଉଛୁ ପ୍ରାୟ ବୋଲିକରି ସେ କମ୍ ଡେଲି କଲା। 70 ଜଣ ଖାଇଲୁ, 2800 ଟଙ୍କାରେ ହେଇଗଲା। କିନ୍ତୁ ମୁଁ ହିସାବ କରିବା ଭିତରେ ସେଇଟା 6000 ଟଙ୍କା, 7000 ଟଙ୍କା ହେବ। ମୁଁ ସେ ଆମର ଖ୍ରୀଷ୍ଟିଆନ ପିଲା ସେ ସପ୍ଲାୟର ଅଛି, କହିଲେ, ବାବୁ, ଇଆଡ଼େ ଆଇଲୁ। କ'ଣ ହେଲା ଆଜ୍ଞା? ଏତିକି ବିଲ୍, ଏତିକି ଆଜ୍ଞା ନା କ'ଣ? ଏତିକି ଆଜ୍ଞା, ଏତିକି ଆଜ୍ଞା। ତାକୁ 3000 ଦେଲି, ସେ 28 200 ସେ ଖୁସି। ତାଙ୍କେ କଥା ହଉଛନ୍ତି କ'ଣ ବାହାରେ ବାହାରିକି, 9000 ଟଙ୍କା କଥା ମ, ଇଏ ତ ବେଶୀ ଖାଇଦେଲା, ଅଣ୍ଡା ପକୋଡ଼ି ଖାଇଲା, ସବୁ ଖାଇଲା, ଛତୁ ବି ଛାଡ଼ି, ଛତୁ ବି ଖାଇଲା। କାହିଁକି ସେ କଥା କହିଲି ନା, ନ୍ୟୁ ଇୟର ଆଜି ତାଙ୍କରି ପର୍ବ। ଜଣେ ଆଜ୍ଞା ମୋତେ ଫୋନ୍ କରି ସକାଳେ ଜଣେଇଲେ, ଆଜ୍ଞା, ଏକ୍ସମାସରେ ଆପଣ ଦେଲେ, ଆଉ ଏ ନ୍ୟୁ ଇୟର ତ ଆମ ବି ଯାତ୍ରା ନା, ଏଇଟା ସମସ୍ତଙ୍କର ମାନେ ଗୌରବ ଦିନ, ଆଜି ଆମେ ଆପଣଙ୍କ ଘରକୁ। ମୁଁ କହିଲି, ଭାଇ, ମୁଁ ତ ଗାଁକୁ ଯାଉଛନ୍ତି, ଗାଁରେ କେତେବେଳେ ଆସିବେ? ନାଇଁ ଆଜ୍ଞା, ମୁଁ 7ଟା 8ଟା ଭିତରେ ହେଲେ ମଧ୍ୟ ଝିକି ପାରିବ, ଘରୁ ଆସିବେ। ଭାଇ, ମୁଁ ଥଣ୍ଡା ହେଲେ ବାହାରିବି। ନାଇଁ ଆଜ୍ଞା, ଆପଣ ସେଦିନ କହିଲେ ଆମେ କଥା ହେଇଛୁ କହିଲେ। ଗଲା ପରେ କ'ଣ ହେବ? ତାର ତ କାହିଁକି କହିଲି ମୁଁ, ଏ ନ୍ୟୁ ଇୟରଟା ଖ୍ରୀଷ୍ଟିଆନ ମାନଙ୍କର କେବଳ। ଆମେ ଖ୍ରୀଷ୍ଟିଆନ ଲୋକ ବାଣ ଫୁଟେଇବୁ କେବେ ଗାଁ ସାହିରେ? ନୂଆ ବର୍ଷ ଆସିଲା ବୋଲି ହିନ୍ଦୁ ଲୋକ ଫୁଟେଇବେ, ହିନ୍ଦୁ ଲୋକମାନେ ପ୍ରବଳ ବାଣ ଫୁଟେଇବେ। ଏହି ପର୍ବଟା ସମସ୍ତଙ୍କର। କିନ୍ତୁ ଆଜି ଗୋଟେ ସ୍ୱତନ୍ତ୍ର ଭାବରେ ଏଇ ମଣ୍ଡଳୀ ଚାହିଁଲା, ନୂଆ ବର୍ଷ ତ ଆମେ ତ ଆରମ୍ଭରୁ ପ୍ରାର୍ଥନା କରି ଆସୁଛୁ।
Praise the Lord.
ନୂଆ ବର୍ଷ ଯେତେବେଳେ ହବ, ଅଲ୍ ନାଇଟ୍ ପ୍ରେୟାର କରିବୁ, ଗାଧା ପାଧା ସମସ୍ତେ ହେବେ। ଗାଧା ପାଧା ହେଲେ ଆମେ ହୁଏତ ଗାଁରେ ନାଇଁ ତ ଏ ଆନନ୍ଦପୁରରେ ଗୋଟେ ଗାଁ ଗୋଟେ ହବ, ଭୋଜି ଭାତ କରି ଖାଇବୁ। ଏଇଟା ହଉଛି ଗୋଟେ ଟ୍ରାଡିସନାଲ, ଗୋଟେ ପରମ୍ପରା, ଗୋଟେ ଖ୍ରୀଷ୍ଟିଆନ ଏକ୍ସମାସ ଗୋଟେ ପରମ୍ପରା, ଏଇଟା ଗୋଟେ ପରମ୍ପରା। କିନ୍ତୁ ମନେ ରଖିବା ଉଚିତ, ଏଇ ଜିନିଷ 2025 ଗଲା, 2026 ଆସିଲା। କଣ ପାଇଁ ଆସିଲା? କଣ ପାଇଁ ଆସିଲା? ଏଇ ସମୟ ଯଦି ଆସିଲା, ଆମେ ଭାବିବାର କଥା ଯେ ଈଶ୍ୱରଙ୍କ ରାଜ୍ୟ ଅତି ଯାହାକୁ ତ 24 ଥିଲା, ତାକୁ ତ 25 ବର୍ଷ ହେବ। ସେପଟେ ଈଶ୍ୱର ଯାହା ଚିନ୍ତା କରିଛନ୍ତି, ଗୋଟେ ଗୋଟେ ବର୍ଷ ଆଗକୁ ଆଗକୁ ବଢି ଚାଲିଛି। ମୁଁ ପ୍ରାର୍ଥନା କରୁଥିଲି, ପ୍ରଭୁ, 2025 ଚାଲିଗଲା, ଆମେ ତୁମ ଆଗମନରେ ଆମେ ଅପେକ୍ଷା ଥିଲୁ, କିନ୍ତୁ ପ୍ରଭୁ, 2026ରେ କ'ଣ ତୁମର ଆଗମନ ହବ? ଆଗମନ ହବ କି ବୋଲା ବେଳକୁ ଫଟକିନା ମତେ ମାଥ୍ୟୁ 25:24 ପରେ ତୁମେ ମାନେ ଅପ୍ରସ୍ତୁତ ସମୟରେ ଆମେ ଆସିବା। ଭାସିଗଲି ପ୍ରଭୁ, କେତେ ବଡ଼ କଥା ହେଲା ହେଁ? କେବେ ଭାବି ନଥିବ ପ୍ରଭୁଙ୍କର ଦିନ ଆସିବ ବୋଲି, ଫଟକିନା ମତେ ପବିତ୍ର ଆତ୍ମା ଜଣେଇଦେଲେ। ତମେ କହୁଛ ପ୍ରଭୁ, 2026ରେ କଣ ତମେ ଆସିବ ଗଲା ବେଳକୁ ଛଡ଼ ମତେ ମନେ ପଡିଲା, ତମେ ଯେବେ ବିଶ୍ୱ ମାନେ କଣ ସେଟା ଅପେକ୍ଷା ନ କରୁନଥିବ, ତମେ କେବେ ଅପେକ୍ଷା କରୁନଥିବ, ପ୍ରସ୍ତୁତ ହେଇନଥିବ, ସେଇ ଅବସ୍ଥାରେ ପ୍ରଭୁ ଯୀଶୁ ଖ୍ରୀଷ୍ଟ ପୃଥିବୀକୁ ପ୍ରାର୍ଥନା କର, ହଁ, ପ୍ରଭୁର ଇଚ୍ଛା। କିନ୍ତୁ ଆମେ ସବୁବେଳେ କଣ ହେବାର ଅଛି ମା?
ପ୍ରସ୍ତୁତ।
ପ୍ରସ୍ତୁତ ଅଛୁ? ପ୍ରସ୍ତୁତ ଅଛୁ କି? ପ୍ରସ୍ତୁତ ଅଛୁ କି? କେମିତି ପ୍ରସ୍ତୁତ ରହିବା? ପବିତ୍ର ଆତ୍ମା ଏପର୍ଯ୍ୟନ୍ତ ତୁମେ ମାନେ ପାଇନ, କେମିତି ପ୍ରସ୍ତୁତ ଅଛୁ ବୋଲେ ହଁ କହିଦଉଛ ହେଁ? ହେଁ? ପବିତ୍ର ଆତ୍ମା ନ ଆସିଲେ ସ୍ୱର୍ଗକୁ ଯୀଶୁ ନେବେ ନାହିଁ। ସ୍ୱର୍ଗ ଏବଂ ପୃଥିବୀ ଭିତରେ ବିଶ୍ୱାସୀ ମାନଙ୍କର ଗୋଟେ ଚିହ୍ନ ଦେଖିଲେ ଗୋଟେ ନେଗୋସିଏସନ, ଗଣ୍ଠି ବନ୍ଧା। ପବିତ୍ର ଆତ୍ମା ଆସିଲେ ଗଣ୍ଠି ବନ୍ଧା କରନ୍ତି ସେ। ଯେଉଁମାନେ ପବିତ୍ର ଆତ୍ମା ପାଇଛନ୍ତି, ତାଙ୍କ ସହିତ ଯୀଶୁ ଗଣ୍ଠି ବନ୍ଧା କରିଛନ୍ତି। ତା ଅର୍ଥ ଗଣ୍ଠି ବନ୍ଧା ହେଲା ମାନେ ଅଳ୍ପ ଦିନ ଭିତରେ ସେ ନିଶ୍ଚିନ୍ତ କେବେ ନା ହେବେ କହିହେବନି, ବାହା ହେବାଟା ହେବେ। ଗଣ୍ଠି ବନ୍ଧା ସେ କରିଛନ୍ତି। ଯେଉଁମାନେ ପବିତ୍ର ଆତ୍ମା ପାଇଛନ୍ତି ଆଜି ପର୍ଯ୍ୟନ୍ତ, ସେମାନଙ୍କ ପାଖରେ ଯୀଶୁ ଖ୍ରୀଷ୍ଟ ଗଣ୍ଠି ବନ୍ଧା କରିଦେଇଛନ୍ତି। ବାକି କଣ ଅଛି? ବାହା ଦିନ। କୋଉମାନେ ବାହା ଦିନରେ ବରଙ୍କ ସହିତ ପ୍ରସ୍ତୁତ ହେଇକି ଗଲେ? ଆମେ ଅଛୁ? ଆମେ ଅଛୁ? ହେଁ, ଆମେ ଅଛୁ? କେବେ ହେବା? କେବେ ହେବା? ସୁବୁଦ୍ଧି କନ୍ୟା ଭଳିଆ କେବେ ଆମେ ହେବା? ବହୁତ ଦୁଃଖର ବିଷୟ ଭାଇ ଭଉଣୀମାନେ, କେବେ ବି ମୋ ନିଜର ମୋ କଥା କହ ନାହିଁ। ଏ ଗଜପତି ପାଇଁ, ଏ ଓଡ଼ିଶା ପାଇଁ, ସ୍ପେଶାଲି ଏ ଖାରିଗୁଡ଼ା ପାଇଁ ଆମେ ଗୋଟେ ସ୍ୱତନ୍ତ୍ର ପ୍ରେୟର ଟିମ୍ ଦିଟା କରିଛୁ। ସେ ଟିମ୍ କ'ଣ ପ୍ରାର୍ଥନା କରୁଛନ୍ତି ଜାଣିଛନ୍ତି? କ'ଣ ପ୍ରାର୍ଥନା କରୁଛନ୍ତି ଜାଣିଛନ୍ତି? ଯେତେ ଓଡ଼ିଶାରେ ବିଶ୍ୱାସୀ ମାନେ ଅଛନ୍ତି, ସେମାନେ ପ୍ରତ୍ୟେକ ଜଣ ପବିତ୍ର ଆତ୍ମା ଗ୍ରହଣ କର, ପବିତ୍ର ଆତ୍ମା ପାଅ। 24 ଜଣ ଆଗରେ ଆମେ କରିଥିଲୁ। ସେହି ପ୍ରେୟର ଟାୱାର, ସେଇ ପ୍ରେୟର ଟିମ୍ ଲୋକ 24 ଘଣ୍ଟା ଥିଓଫିଲକୁ ସାହାଯ୍ୟ କର, ଥିଓଫିଲକୁ ଆଶୀର୍ବାଦ କର, ଥିଓଫିଲକୁ ଆଶୀର୍ବାଦ କର। କାହିଁକି ଆଶୀର୍ବାଦ ନବ? ସେମାନଙ୍କ ପ୍ରେୟାରରେ ମୁଁ ନ ଜାଣିଥିବା ରାଜ୍ୟ ଦେଶ ବର୍ତ୍ତମାନ ଡାକିଛନ୍ତି ନେପାଳ ଯିବା ପାଇଁ। ମୁଁ ଜାଣିନି କିଏ ଡାକିଛି, କେମିତି କରୁଛି, କ'ଣ କରୁଛି। ମୋର ମେସେଜରେ ପୁଣି ସେ ଲୋକ ଥରେ ଆସିଥିଲେ, ସେ ମେସେଜ ପୁଣି ଶୁଣିଲେ। ସେମାନେ ଶୁଣିକି ସେମାନେ ମୋତେ ନେପାଳ ଡାକିଛନ୍ତି। ଏଇ ଜାନୁଆରୀ 28ରେ ଆମର ଯିବାର ଥିଲା ମୋ ସ୍ତ୍ରୀଙ୍କର ମୋର। କିନ୍ତୁ ସେମାନେ ପୁନର୍ବାର ସେ ଫୋନ୍ କଲେ, ଆଜ୍ଞା ଥଣ୍ଡା ସମ୍ଭାଳୁଛନ୍ତି? ମୁଁ କହିଲି, ଭାଇ, ଥଣ୍ଡା ସମ୍ଭାଳି ପାରୁନ, ବୁଢ଼ୀ ବୁଢ଼ା ଦି ଜଣ। ତାହେଲେ ନଭେମ୍ବର ଫେବୃଆରୀ ଲାଷ୍ଟ ବେଳକୁ କରିବା। ମୁଁ କୁଆଡେ ଖାରିଗୁଡ଼ା ଲୋକ, କଣ କ୍ୱାଲିଫାଏଡ ଅଛି ନା ପଢିଛି ନା ପାଠ ପଢିଛି ନା କଣ ପଢିଛି, ନେପାଳ ଡାକୁଛନ୍ତି ଦିଟା ମିଟିଂ ପାଇଁ, ଗୋଟେ ପାଷ୍ଟର ସେମିନାର ଆଉ ଗୋଟେ ପବ୍ଲିକ ମିଟିଂ। Praise the Lord. କାହିଁକି ଏସବୁ ସମ୍ଭବ ଜାଣିଛନ୍ତି? ଆଜି ମୁଁ କାହିଁକି ସାରା ଓଡ଼ିଶା ଯାଇପାରୁ ଜାଣିଛନ୍ତି? ମୋ ନିଜର କି ମୋ ସ୍ୱାମୀ ସ୍ତ୍ରୀଙ୍କର ପ୍ରାର୍ଥନା ନାହିଁ। 21 24 ଜଣ ମୋ ପାଇଁ ସେମାନେ ପ୍ରାର୍ଥନା କରୁଛନ୍ତି। ପ୍ରତି ଘଣ୍ଟାରେ, ପ୍ରତି ଘଣ୍ଟାରେ ପ୍ରାର୍ଥନା କରୁଛନ୍ତି। ସେ ପ୍ରାର୍ଥନାର ଉତ୍ତର ଆଜି ମୁଁ ଜାଣିପାରୁଛି। ଆଜି ମୁଁ ଏଠିକି ଆସିନଥାନ୍ତି। ସୌରମାନଙ୍କ ସହିତ ଆମ ଲୋକମାନଙ୍କ ସମ୍ପର୍କ ଟୋଟାଲ ବନ୍ଦ। କିନ୍ତୁ ସେ ବଡ଼ ମଣ୍ଡଳୀ, ସୌରା ମଣ୍ଡଳୀ, 25 ତାରିଖ ଯଦି ଆସିଲେ ନାହିଁ, 1 ତାରିଖ ଆସନ୍ତୁ। ମୁଁ ତାଙ୍କୁ କଥା ଦେଇପାରିଲିନି, ଯେହେତୁ ମୁଁ 1 ତାରିଖକୁ ମତେ ଯିବାକୁ ପଡ଼ିବ ମୋ ନିଜ ମଣ୍ଡଳୀ।
Praise the Lord.
ସମସ୍ତେ ମିଳିମିଶି ଆମେ ପ୍ରଭୁଙ୍କ ସେବା କରିବା। ହୁଏତ ଆସନ୍ତା ବର୍ଷ ଥିବା କି ନଥିବା କହିହେବନି। କେବଳ ଏଇଟା ସକ୍ସେସ ହେଇଛି ପ୍ରେୟାର ଦ୍ୱାରା, ପ୍ରାର୍ଥନା ଦ୍ୱାରା। 24 ଜଣ 24 ଘଣ୍ଟା ଥିଓଫିଲ ଥିଓଫିଲ ବୋଲି ସେମାନେ ପ୍ରଭୁ ଠାରେ ଚିଲ୍ଲାଉଛନ୍ତି।
ଏବେ ଆଉ ଥରେ ଗଢ଼ିଲି ଗୋଟେ 24 ଜଣିଆ ଟିମ୍। 24 ଜଣିଆ ଟିମ୍ରୁ ଆମ ଗାଁରେ ମଧ୍ୟ ଯୁବା ଲୋକମାନେ ଅଛନ୍ତି। ସବୁବେଳେ ଦେଖୁଥିବ ତାଙ୍କର କୁରେନ ଗୋଟେ, ଆମର ଲାଇନ କାଟୁ ଜିଖରିଆ ଗୋଟେ, ଆଉ ସାଗର ଗୋଟେ, ସାକାଟ ଗୋଟେ। ସେମାନେ ମଧ୍ୟ ଟାଇମ ଦେଇଛନ୍ତି, ଘଣ୍ଟାଟେ ଘଣ୍ଟାଟେ ପ୍ରାର୍ଥନା କରିବେ। ଧଉଳି ଆଇଲେ କଣ ପାଇଁ ସେମାନେ ପ୍ରାର୍ଥନା କରିବେ? ସେ ମତେ ମୋର ମାଇକିନା ମିଳୁ ବୋଲି ପ୍ରାର୍ଥନା କରିବ ନାହିଁ ସିଏ। ସେ ଭାବୁ ଯେ ମତେ ଆଉ ଟିକେ ଭଲ ଗୀତ ଦିଅ ବୋଲି ସେ ପ୍ରାର୍ଥନା କରିବେ ନାହିଁ। ସିଏ ସାଗର କହିବ, ପ୍ରଭୁ, କେତେବେଳେ ମୋର ମାଇକି ଆସିଥିବ ଆମ ସେଇଟା ନାହିଁ। ସେମାନେ ପ୍ରାର୍ଥନା ଦାୟିତ୍ୱ ସେମାନେ ଯେ ଏଇ ଖାରିଗୁଡ଼ା ମଣ୍ଡଳୀ କେମିତି ପବିତ୍ର ଆତ୍ମାରେ ପରିପୂର୍ଣ୍ଣ ହୁଅନ୍ତୁ। Praise the Lord. ଖାଲି ଚାରି ଜଣ ନୁହଁ, ଏବେ ଯୋଉ ବଛା ହେଲା 24 ଜଣ, 24 ଜଣ ଯାକ ଏ ଖାରିଗୁଡ଼ା ମଣ୍ଡଳୀର ନାଁ ସବୁ ନେଇ ପ୍ରାର୍ଥନା କରିବେ। Praise the Lord. ଦେଖନ୍ତୁ କେତେ ଉପକାର। ଆଉ ଗୋଟେ ଆମେ ଚିନ୍ତା କରିଛୁ 48 ଜଣ ମାଙ୍କୁ ନେଇ ଗୋଟେ ପ୍ରେୟାର କରିବା ପାଇଁ। 48 ଜଣ ମା, ସେଟା ଏବେ ଲିଷ୍ଟ କରାହେଇନି। ଏଇ ମଣ୍ଡଳୀର ମଧ୍ୟ କେତେ ମାଙ୍କୁ ନେବୁ ଆମେ, ମୋହନାର କେତେ, ଏମିତି ଯେତିକି ସବୁ ପେଣ୍ଟିକଷ୍ଟାଲ ଫେଥର ମଣ୍ଡଳୀ ସବୁ ଅଛି, ସେମାନଙ୍କୁ ଆମେ ନେବୁ। ସେ ମା ମାନେ କେବଳ ଅଧଘଣ୍ଟା ଅଧଘଣ୍ଟା ନିଜ ନିଜ ମଣ୍ଡଳୀ ପାଇଁ ପ୍ରାର୍ଥନା କରିବେ। ଯଦି ଏଇଠି ଆମେ କାହାକୁ ନେବୁ, ସେଇ ମା ମାନେ 24 ଘଣ୍ଟା ଭିତରେ, 48 ଘଣ୍ଟା ଭିତରେ ଅଧଘଣ୍ଟା କି ଘଣ୍ଟାଟେ ସବୁ ଏଇ ମଣ୍ଡଳୀ ପାଇଁ ସେମାନେ ପ୍ରାର୍ଥନା କରିବେ। ଆଉ ଅନ୍ୟାନ୍ୟ ମା ମାନେ ମଧ୍ୟ ଅନ୍ୟାନ୍ୟ ମଣ୍ଡଳୀ ପାଇଁ ପ୍ରାର୍ଥନା କରିବେ, ବିଶେଷ କରି ଏଇ ମଣ୍ଡଳୀ ପାଇଁ ପ୍ରାର୍ଥନା।
Praise the Lord.
Praise the Lord. ସେଟା ଆମେ 2 ଦିନ 3 ଦିନ ପରେ ସେଟା ସେଟ୍ କରିଦେବୁ, ସେଟ୍ କରିବୁ। ବିନା ପ୍ରାର୍ଥନାରେ ଆଗକୁ ଆତ୍ମିକ ଜୀବନ ବଢ଼ିପାରିବ ନାହିଁ। ବିନା ପ୍ରାର୍ଥନାରେ ମୁଁ ଦିନ ବେଳେ କିଛି ବାଇବେଲ ଫାଇବେଲ ପଢୁନାହିଁ ମା। ଏଠି ମୋ ଘରକୁ ଭାଇମାନେ ଆସୁଛନ୍ତି, ପିଲାମାନେ ଆସୁଛନ୍ତି, ଦିନ ବେଳେ ମୋ ଟାଇମ୍ ନାହିଁ, କିନ୍ତୁ ରାତିରେ ମୋର ଦିନ।
Praise the Lord.
ରାତି ହେଉଛି ମୋର ଦିନ। ଖାଇବି 7ଟା ବେଳକୁ, ସାଗର ମାନେ ପଛରେ ଖାଇବି। ସେମାନେ ଘରକୁ ଆସିଥିଲେ, ମା ବାବୁରେ ମୁଁ ଖାଉଛି, ଶୋଇ ପଡ଼ିବି। ଠିକ 11ଟା, 10ଟା, 11ଟା, 12ଟା ଦେଇଗଲା ହେଲେ ମୋର ପ୍ରେୟାର ଆରମ୍ଭ ହବ। ପ୍ରେୟାର ସରିଲେ ବାଇବେଲ ପଢ଼ା ଆରମ୍ଭ ହବ। ଆଜି ପ୍ରାର୍ଥନା କରୁ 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 ମୋ ଆଗରୁ ଆମର ମୋ ବୁଢ଼ୀ ଚାର୍ଜ ମାରିଦେଇଛି। ସିଏ ପ୍ରାର୍ଥନା କରି ଶୋଇ ପଡ଼ିଛି। ଏ ପ୍ରାର୍ଥନା କରୁନୁ, ତୁଇ ଶୁଆ ଥା, ମୁଁ କରୁଛି, ତୁଇ ଶୁଆ ଥା, ଭାଇ କରୁ ମାନେ। ସେ ପ୍ରାର୍ଥନା କରି ଶୋଇଲା। ମୁଁ ପ୍ରାର୍ଥନା କରୁ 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 3ଟା ହେଇଗଲା। ବାଇବେଲ ପଢ଼ା ସରିଲା, ପ୍ରାର୍ଥନା ସରିଲା, ସବୁ ସରିଲା। କାହିଁକି ଏଠି ଆସିବାକୁ ପ୍ରିପାରେସନ ଦରକାର ନା।
Praise the Lord.
ନିଜ ମଣ୍ଡଳୀ ପାଇଁ ଭୁଲ ହେଲେ ବି ଗ୍ରହଣ କରିବ, ଭଲ ହେଲେ ମଧ୍ୟ ଗ୍ରହଣ କରିବ। ଯେ ମୁଁ ବାହାରକୁ ଯିବି, ରାତିରେ କମ ସେ କମ 4 ଘଣ୍ଟା ମୁଁ ପ୍ରାର୍ଥନା କରିବି। 4 ଘଣ୍ଟା ପ୍ରାର୍ଥନା କଲେ କାର ଫାଇଦା ହବ? ଶୁଣିବା ଲୋକଙ୍କର। ମୋ ମୁଖ ଦେଇ ପବିତ୍ର ଆତ୍ମା କଥା କହିଲେ ଶୁଣିବା ଲୋକର ଫାଇଦା ହବ। ତେଣୁ ବହୁତ ସମୟ ମୁଁ ନେଉନାହିଁ। ପ୍ରଭୁ ପ୍ରତ୍ୟେକଙ୍କୁ ଆଶୀର୍ବାଦ କରନ୍ତୁ। 25ଟା ପଳେଇଲା। ପବିତ୍ର ଆତ୍ମା ଖୋଜି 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 25ଟା ମା ପଳେଇଲା। 26 ଆସିଲା। 26ରେ କିଛି ନୂଆ ଜୀବନ ପ୍ରଭୁଙ୍କୁ ଦେଖିବାର ଅଛି। ଯୀଶୁ ଯେତେବେଳେ ପ୍ରଚାର କରୁଥିଲେ ବାପ୍ତିସ୍ମ ନେଇ, ତାଙ୍କ ପ୍ରଥମ ପ୍ରଚାର ଥିଲା, ଟିକେ ପଢିଦେବ ମାଥିଉ ପୁସ୍ତକ ତାର 4:17 ଗୋଟେ ପଢିବ।
ମନ ପରିବର୍ତ୍ତନ।
ସେହି ସମୟଠାରୁ ଯୀଶୁ ଘୋଷଣା କରିବାକୁ ଆରମ୍ଭ କରି କହିବାକୁ ଲାଗିଲେ, ମନ ପରିବର୍ତ୍ତନ କର, କାରଣ ସ୍ୱର୍ଗ ରାଜ୍ୟ ସନ୍ନିକଟ।
ଏବେ ବି, Praise the Lord. ପବିତ୍ର ଆତ୍ମା ଏଇ କଥା ବାକ୍ୟ ଦ୍ୱାରା କଥା କହିଲେ, ଏବେ ବି ପରିବର୍ତ୍ତନ ହେଇନାହାନ୍ତି ଆପଣମାନେ। ପରିବର୍ତ୍ତନ ହେବା ପାଇଁ ପ୍ରଭୁ ଶିକ୍ଷା ଦେଲେ। କଣ ପରିବର୍ତ୍ତନ? ନୂଆ ନୂଆ ଡ୍ରେସରେ ପରିବର୍ତ୍ତନ ହେଇଛି। ଆଜିକାଲି ନୂଆ ନୂଆ ଖାଦ୍ୟରେ ମଧ୍ୟ ପରିବର୍ତ୍ତନ ହେଇଗଲାଣି। ଆଗରେ ରୋଷେଇ କରୁଥିଲୁ କାଠରେ, ଏବେ ରୋଷେଇ କରୁଛୁ, ପରିବର୍ତ୍ତନ ହେଇଗଲା।
ଆଗରେ ମୋ ସ୍ତ୍ରୀ 100 ଟଙ୍କା ଶାଢ଼ୀ ମତେ ପିନ୍ଧିବାକୁ ପାଇବାନି, ଗୋଟେ ଲୁଗା ପିନ୍ଧୁଥିଲା, ଗୋଟେ ଲୁଗା ସେ ଲୁଗା କାଚୁଥିଲା। କିନ୍ତୁ ତାର ପରିବର୍ତ୍ତନ ହେଇଛି। ଆମେ ଯେତେବେଳେ ଗାଁ ଗାଁ ଥିଲୁ, ଏମିତି ପିଲାମାନେ ଏମିତି ଡ୍ରେସ୍ ପିନ୍ଧିକି ବୁଲୁ ନଥିଲେ। କାଲି ମତେ ଫୋନ କରିଥିଲା ଆମର ଜଣେ ପୁଅ ହବ, ସେ ନଙ୍ଗଳା ହେଇ ବୁଲୁଥିଲା ଯେ ତାକୁ ଆମେ ଛେପ ପକଉଥିଲୁ। ସେ ମତେ ଫୋନ କରିଥିଲେ, ବାପା, ମୁଁ ନଙ୍ଗଳା ହେଇ ବୁଲା ଛେପ ପକଉଥିଲି କି ମୁଁ ଗମେଶ୍ୱର ବାପା ନି, ତାକୁ ଶୋଇ ଦେବୁ ପରା, ସବୁ ଛେପ ପକେଇଦେବୁ ତାକୁ। ସେ କଥା ମନେ ପକଉଥିଲା। କିନ୍ତୁ ଆଜି ସେ ପିଲା କଣ ହେଇଛି? କିଏ ସେ ଜାଣିଛ? କିଏ ସେ? ତା ନାଁ କଣ? ସୁରେଶ। ସୁରେଶ, ସୁରେଶ ନଙ୍ଗଳା ହେଇକି ବୁଲିବା, ନଙ୍ଗଳା ହେଇକି ବୁଲିଲେ ସେ ଆମର ଗମେଶ୍ୱର ବାପାକୁ ତାକୁ ଡାକିବୁ ରେ ଆ ବୋଲି, 5 ପଇସା 10 ପଇସା ଦେଖେଇବୁ, ଆସିବ ଏଠି ଶୁତି କାଇଁ କିନ୍ଦରୁ ହଁ ବୋଲୁଛୁ, କିନ୍ଦରୁ ତ 5 ପଇସା ଲୋଭରେ କିନ୍ଦରୁ ବୋଲି କିନ୍ଦରୁ ଶୋଇଲେ ସେ ଥୁମ୍ପିବ, ମୁଁ ଥୁମ୍ପି, ଖାଲି ସେ ମନେ ପକେଇ କାନ୍ଦି କାନ୍ଦି ଫୋନ କରିଥିଲା। ତାହାର ବି ଆଜି ପରିବର୍ତ୍ତନ ହେଇଛି। Praise the Lord. କିନ୍ତୁ ଆତ୍ମାର ପରିବର୍ତ୍ତନ ନାହିଁ। ଲୁଗାପଟାର ପରିବର୍ତ୍ତନ, ଖାଇବାର ପରିବର୍ତ୍ତନ, ସବୁ ପରିବର୍ତ୍ତନ। ବାବୁ କହୁଥିଲେ ଆସନ୍ତା ରବିବାର ଦିନ ଏମିତି ଗେଞ୍ଜାକୁ ଯାଇ ବସିବା ନାହିଁ, ଏ ଗିର୍ଜାରେ ମଧ୍ୟ ପରିବର୍ତ୍ତନ, ସବୁ ପରିବର୍ତ୍ତନ ହେଇଗଲା, କିନ୍ତୁ ଆତ୍ମା ପରିବର୍ତ୍ତନ ହେଇଛି? କଣ ପରିବର୍ତ୍ତନ ହେଇଛି? ପରିବର୍ତ୍ତନ ହେବାର ଆବଶ୍ୟକତା ରହିଛି। କଣ ପରିବର୍ତ୍ତନ? ମନ ପୁଣି କେମିତି ପରିବର୍ତ୍ତନ ହେବ ମା? ନିକିତଙ୍କୁ ପ୍ରଭୁ କହିଲେ କଣ?
ପୁନର୍ଜନ୍ମ ନହେଲେ।
ସିଏ ଯାହା ଯାହା ଅନ୍ୟାୟ କରିଥିଲା, ଯୀଶୁଙ୍କ ପାଖରେ ସବୁ ବାନ୍ତି କରିଦେଲା, ସବୁ ଖୋଳି କରିଦେଲା। ପ୍ରଭୁ, ମୁଁ ଯାହାଠୁ ଦୁଇ ଆଣିଛି ଚାରି ଦେଲି, ଚାରିକୁ ଆଠ ଦେଲି।
ଯକ୍ଷ।
ଯକ୍ଷ। ସେତେବେଳେ ପ୍ରଭୁ ଯୀଶୁ କହିଲେ, ସେ ସ୍ୱୀକାର କଲା ପରେ, ସେ ପାପ କରୁଥିଲା, ଅଧର୍ମ କରୁଥିଲା, ଲୋକଠାରୁ ଛଡା ଛଡି କରି ନଉଥିଲା, ସେତେବେଳେ ଯେ ଯୀଶୁ ତାଙ୍କୁ କହିଲେ, ଏବେ ମୁଁ ଜାଣୁଛି ଏଇ ଗୃହରେ ପରିତ୍ରାଣ ଉପସ୍ଥିତ। ଆମମାନଙ୍କ ମଧ୍ୟରେ ପାପ ଅଛି, ଅଧର୍ମ ଅଛି, ଲୁଚିଛି, କିନ୍ତୁ ଆମେ ଜାଣିପାରୁନୁ। ଆମ ପାଖରେ ଅଛି ପାପ। ଯୀଶୁ କହିବେ କି ଏ ଗୃହରେ ଆଜି ପରିତ୍ରାଣ ଉପସ୍ଥିତ ଅଛି ବୋଲି? କହିବେ? ଯୀଶୁ କୁହନ୍ତୁ, ଯାହାର ପାପ କ୍ଷମା ଅଛି ତାଙ୍କୁ ପ୍ରଭୁ କୁହନ୍ତୁ, ତୋର ଆଜି ପରିତ୍ରାଣ ହେଇଛି। ପାପ ଥିଲେ, ଅଧର୍ମ ଥିଲେ ପ୍ରଭୁ କେବେ ସେ ପ୍ରାର୍ଥନା ଶୁଣିବେ? ପାପୀର ପ୍ରାର୍ଥନା ସେ କେବେ ଶୁଣିବେ ନାହିଁ। ପାପ ଥିଲେ ପ୍ରଭୁ କେବେ ପାପ ଶୁଣିବେ ନାହିଁ। ଯଦି ସେ ଶୁଣିବେ ନାହିଁ ତାର ପାପ ବିଷୟ, ତାର ପ୍ରାର୍ଥନା ବିଷୟରେ, ପବିତ୍ର ଆତ୍ମା କେମିତି ଦେବେ? କେମିତି ଦେବେ? ପବିତ୍ର ଆତ୍ମା ଯେତେବେଳେ ଆମ ପାଖରେ ଆସନ୍ତି, ସେତେବେଳେ ଆମ ପାଖରେ ନିଷ୍ପାପ ରହିବାର ଆବଶ୍ୟକ। ନିଷ୍ପାପ ରହିବା। ନିଷ୍ପାପ କେତେବେଳେ ଆସିବ? ଯିଶାଇୟ ପୁସ୍ତକ 57 ଅଧ୍ୟାୟର 15 ପଦ, ଯୋଉମାନେ ସେଇଭଳି ଜୀବନ ଯାପନ କାଟୁଥିବେ, ସେଇମାନଙ୍କ ପାଖରେ ପବିତ୍ର ଆତ୍ମା ଆସିବେ। କଣ ଆସିବେ?
କାରଣ ଯେ ଅନନ୍ତ କାଳ ନିବାସୀ,
କାରଣ ଯେ ଅନନ୍ତ କାଳ ନିବାସୀ, ଯାହାଙ୍କ ନାମ ଧର୍ମମୟ, ସେ ଉଚ୍ଚ ଓ ଉନ୍ନତ ପୁରୁଷ ଏହି କଥା କହନ୍ତି,
ଯାହାଙ୍କର ନାମ ଧର୍ମମୟ, ସେହି ଉଚ୍ଚ ଓ ଉନ୍ନତ ପୁରୁଷ, ଏହି କଥା କହନ୍ତି, ଆମ୍ଭେ ଉର୍ଦ୍ଧ୍ୱ ଓ ପବିତ୍ର ସ୍ଥାନରେ ବାସ କରୁ।
କୋଉଠି ବାସ କରନ୍ତି ସେ? କିଏ?
ପରମେଶ୍ୱର।
କିଏ ବାସ କରନ୍ତି ଉର୍ଦ୍ଧ୍ୱ ଏବଂ ପବିତ୍ର ସ୍ଥାନରେ? ହେଁ?
ସଦାପ୍ରଭୁ, ସଦାପ୍ରଭୁ ପରମେଶ୍ୱର।
କିଏ ବାସ କରନ୍ତି ଉର୍ଦ୍ଧ୍ୱରେ? ଆମେ ନା ତୋର ବୁଢା? ହେଁ? କାର କାର ବୁଢା ମାନେ ଉର୍ଦ୍ଧ୍ୱରେ ଅଛନ୍ତି, ସ୍ୱର୍ଗରେ ବସିଛନ୍ତି? ଉର୍ଦ୍ଧ୍ୱ ପବିତ୍ର ସ୍ଥାନରେ ଆମ ମାନଙ୍କର ପରମେଶ୍ୱର ବସିଛନ୍ତି। ଉର୍ଦ୍ଧ୍ୱରେ ତାଙ୍କର ସିଂହାସନ। ସେଇ ପରମେଶ୍ୱର ଏଇ କଥା କହନ୍ତି। କଣ କହନ୍ତି?
ଆମ୍ଭେ ଉର୍ଦ୍ଧ୍ୱ ଓ ପବିତ୍ର ସ୍ଥାନରେ ବାସ କରୁ ମଧ୍ୟ ନମ୍ର ଲୋକମାନଙ୍କର ଆତ୍ମାକୁ ସଜୀବ ଓ ଚୂର୍ଣ୍ଣମନା ଲୋକମାନଙ୍କର ଅନ୍ତଃକରଣକୁ ସଜୀବ କରିବା ପାଇଁ ଆମ୍ଭେ ଚୂର୍ଣ୍ଣ ଓ ନମ୍ରମନା ଲୋକର ସଙ୍ଗରେ ହିଁ ବାସ କରୁ।
ଏବେ ପୁରା ରିଜଲ୍ଟ ପାଇଗଲୁ। ଆମେ ଯେତେ ଲୋକ ପାଇକି ବସିଛୁ ଏଠି, ପୁଅମାନେ ହଉ, ବାପାମାନେ ହଉ, ମା ମାନେ ହଉ, ଯୁବା ଯୁବତୀମାନେ ହୁଅନ୍ତୁ, ଏ ରିଜଲ୍ଟ ମିଳିଗଲା ଆମକୁ ଯେ ଆଜ ପର୍ଯ୍ୟନ୍ତ ଆମେ ନମ୍ର ହେଇନାହୁଁ। ତେଣୁ କାଇଁ କାଇଁ ପକୋଡ଼ାଟା ମନେ ପଡୁଛି? ଶୁଣିଲୁ ନା ନାଇଁ? କଣ ଶୁଣିଲୁ ତୁ? ଗଲା ଗଲିରେ ଦିବା। ବେଗ ବେଗ ବାହାର ପିଲା ଗୋଟେ ଖଟା ବାହାର। ଆଗରେ ବସିଛୁ, ଶୁଣିଲୁ ନମ୍ବର ଉର୍ଦ୍ଧ୍ୱ ପବିତ୍ର ସ୍ଥାନରେ କିଏ ବାସ କରନ୍ତି? କିଏ ବାସ କରନ୍ତି? ପରମେଶ୍ୱର ବାସ କରନ୍ତି। ପୁଣି ନମ୍ର ଲୋକଙ୍କ ହୃଦୟରେ ମଧ୍ୟ ପ୍ରଭୁ। ତୁଇ କେନ୍ତା ଅଛି? ଆମର ଉତ୍ତର ଆମେ ପାଇଗଲୁ ଆଜି, ଆମର ସମସ୍ତଙ୍କୁ ଉତ୍ତର ପାଇଗଲୁ। ଯେହେତୁ ଉର୍ଦ୍ଧ୍ୱ ପବିତ୍ର ସ୍ଥାନରେ ବାସ କରିବା ଈଶ୍ୱର, ସିଏ ନମ୍ର ଲୋକଙ୍କ ପାଖରେ ମଧ୍ୟ ବାସ କରନ୍ତି। ଯୋ ପର୍ଯ୍ୟନ୍ତ ଆମେ ନମ୍ର ହେଇନାହୁଁ, ସେ ପର୍ଯ୍ୟନ୍ତ କେବେ ଈଶ୍ୱରଙ୍କ ଆତ୍ମା ଆମ ପାଖରେ ବାସ କରିବେ? କ୍ଲିୟର?